ଆପଣ ଏଠି କଣ କରୁଛନ୍ତି?
ସେଦିନ ମୋ ସ୍ୱାର୍ଥ ପାଇଁ ମୁଁ ତମ ସପକ୍ଷରେ ରହିପାରିଲିନି ସତ, କିନ୍ତୁ ମାନବିକତା ଦୃଷ୍ଟିକୋଣରୁ ତମେ କୁଆଡ଼େ ଯିବ ମୋର ପଚାରି ବୁଝିବା ନିହାତି ଦରକାର। କଣ, ଘରକୁ ଯିବ ତ?
ନାଇଁ, ମୁଁ ଏମିତି ଭୁଲ କରିଛି ଯେ ମୋର କୋଉଠି ବି ଜାଗା ନାହିଁ।
ଗୋଟାଏ ଜାଗା ଅଛି।
ମାନେ?
ବେଶ୍ୟାପଡ଼ା! ଏଥିରେ ରାଗିବାର କଣ ଅଛି? ବର୍ଷେ ପୂର୍ବରୁ ଯାହା କହୁଥିଲ ସେଇ କଥା କଥା କହୁଛି।
ବର୍ଷେ ପୂର୍ବରୁ ମୁଁ ଜଣଙ୍କର ସ୍ତ୍ରୀ ଥିଲି।
Same style. ପ୍ରତ୍ୟେକ ରାତିରେ ଜଣଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବ ଆଉ ସକାଳ ହେଲେ ଖୋଲି ଦେଇଯିବ।
ଆପଣଙ୍କର ମୁଣ୍ଡ ଖରାପ ହେଇଗଲାଣି? ଏମିତି କଥାବାର୍ତ୍ତା କରୁଛନ୍ତି।
ଆଉ କଣଟା, ଆସି ଯେତେବେଳେ ଖାଲି ଖାଲି ଚାଲିଯିବି, ମୁଁ ତତେ ଏଠୁ ନେଇକି ସାଙ୍ଗରେ ଯିବି ବେ।
ତମେ ଛୋଟ ନୁହଁ, ସମସ୍ତଙ୍କ ଆଗରେ ତମେ ନାଟକ କରୁଥିଲ।
ଏଇଟା ହଉଛି ମୋର ଆଉ ଗୋଟେ ରୂପ। ଏଇ ରୂପଟାକୁ କେହି ଦେଖି ନାହାନ୍ତି। ଆଉ ଥରେ ଯେ ଏ ରୂପଟାକୁ ମୁଁ ଦେଖିଛି, ମୁଁ ତାକୁ ମାରି ଦେଇଛି, ନହେଲେ ବେଶ୍ୟାବୃତ୍ତି କରିବାକୁ ଦୁବାଇ ପଠେଇ ଦେଇଛି। ତୋ ପାଇଁ ଦିଟା ଅପସନ, ଗୋଟାଏ ଅଛି, କରିବୁ ନା ବେଶ୍ୟାବୃତ୍ତି କରିବୁ?
ମତେ ଦୟା କର, ମତେ ଦୟା କର, ମୁଁ ଏଠୁ ଚାଲିଯିବି।
ମତେ ଲାଗୁଛି ତୁ ଭଲେ ଭଲେ ଯିବୁନି। ଆରେ କାଳିର କାଳିଶୀ ରୂପକୁ ଦେ।
ବର୍ଷା, ତମେ ସତରେ ଆସିଛ? ଆଁ? ନା ମୁଁ ସ୍ୱପ୍ନ ଦେଖୁଛି? ଏ ବର୍ଷା, ତମ ଘର ଲୋକଙ୍କ କହିବା ଅନୁସାରେ ତମେ କଣ ସତରେ ଘରେ ଚାଲି ଚାଲି ଆସିଛ? କଣ ପାଇଁ?
ସେ ଅନେକ କଥା ଯୋଉଟା ତମ ଆଗରେ କହିବା ଅସମ୍ଭବ। ଏଇ ମତେ ଟିକେ ଆଶ୍ରୟ ଦିଅ ନା, ମୁଁ ବହୁତ ଥକି ପଡ଼ିଲିଣି।
ବର୍ଷା, ତମେ ଏମିତି କଣ କହୁଛ? ମୋ ଘର ତ ତମ ଘର ନୁହଁ, ନା ମୋ ପ୍ରେମ ଉପରେ ତମର ଭରସା ନାହିଁ? ତମେ ତ ଜାଣିଛ, ସବୁ ପରିସ୍ଥିତିରେ ମୁଁ ତମର ସାଥ ଦେବି। ତାପରେ ଏମିତି କଥା କେମିତି କହିପାରୁଛ?
ସେଇ ଭରସା ବିଶ୍ୱାସ ପାଇଁ ତ ମୁଁ ଏତେ ବାଟୁ ଚାଲି ଆସିଛି। ମୁଁ ନା ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି।
ନା, ନାଇଁ, କୌଣସି କଥା ଶୁଣିବା ମୋର ଆବଶ୍ୟକ ନାହିଁ। ଚାଲ, ତମେ ଚାଲ।
ଶୁଣ।
କଣ?
ମୁଁ ତମକୁ କଥା ଦଉଛି, ଧୋକା ଦେବିନି ମୁଁ।
ଆରେ, ଟିକେ ଆଗରୁ ତ ମନା କରୁଥିଲ, ପୁଣି କଣ ହେଲା?
ସେ କହିବା ପଛରେ କାରଣ ଥିଲା, ହେଲେ ଏବେ କହିବା ପଛରେ କାରଣ ଅଛି।
ହଉ ବାବା, ଠିକ ଅଛି, ତାହେଲେ କୁହ। ମିଛ ଭଲ ପାଇବାର ଦୁହାଇ ଦେଇ ତମେ ମୋ ସହିତ ପ୍ରତାରଣା କରିଛ। ତମେ ପ୍ରେମିକା ନୁହଁ, ପ୍ରେମିକା ନାଁରେ ଗୋଟେ କଳଙ୍କିନୀ। ଆକାଶର ବିଶାଳ ଛାତିରେ ବର୍ଷା ଯେଉଁ ଅଳ୍ପ ସମୟ ପାଇଥିଲା, ସେଇଟା ମୁଁ ପୁରାପୁରି ଭୁଲି ଯାଇଥିଲି। ଘଡ଼ଘଡ଼ି ବିଜୁଳିକୁ ତମ ଆଗମନରେ ବାଜା ଭାବି ମୁଁ ବହୁତ ଖୁସି ହେଇଯାଇଥିଲି। ହେଲେ ସେଇଟା ଯେ ତମ ବିପଦର ସଂକେତ ଥିଲା, ସେଇଟା ତମ ପ୍ରେମ କାହାଣୀରେ ମୁଁ ଠିକ ବୁଝିପାରୁଛେ।
ତମ ପ୍ରେମ ଉପରେ କଣ ଭରସା ବିଶ୍ୱାସ ନାହିଁ?
ଆରେ, ବିଶ୍ୱାସ ତ ମୋର ସେଇଦିନ ଭାଙ୍ଗି ଦେବାର ଥିଲା। କୋଉଦିନ ଫୋନରେ ଶେଷ ଥର ପାଇଁ କହିଥିଲ, ବର୍ଷକ ପର୍ଯ୍ୟନ୍ତ ଆମ ଭିତରେ କଥାବାର୍ତ୍ତା।
ପ୍ରତ୍ୟେକଟି କଥାକୁ ବିଶ୍ୱାସ କରି ତମ ମିଛ ପ୍ରେମକୁ ସତ ଭାବି ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି।
ଆକାଶ, ମତେ ବିଶ୍ୱାସ କର, ମୁଁ ପରିସ୍ଥିତିରେ ପଡ଼ି।
ପରିସ୍ଥିତିର ବାହାନା ଦେଖି ଆଉ ଗୋଟେ ନୂଆ କାହାଣୀ କିଛି ବି ଶୁଣିବା ଦରକାର। ବର୍ଷା, ତମେ ହଉଛ ସେଇ ବର୍ଷା ଯେ ଗୋଟା ଦିନ ଗୋଟେ ମୁହୂର୍ତ୍ତ ମତେ ନ ଦେଖିଲେ ପାଗଳ ହେଇଯାଉଥିଲା। ତମେ ହଉଛ ସେଇ ବର୍ଷା ଯିଏ ମୋବାଇଲରେ ମୋ ସହିତ କିଛି ସମୟ କଥା ନହେଲେ ତାକୁ ରାତି ସାରା ନିଦ ହଉନଥିଲା। ତମେ ହଉଛ ସେଇ ବର୍ଷା ଯିଏ ଅନେକ ସମୟରେ ତା ମନ ବଦଳରେ ମତେ କାମୁଡ଼ି ଧରିବାକୁ ଚାହୁଁଥିଲା। ତମେ ହଉଛ ସେଇ ବର୍ଷା।
ଆକାଶ, ସେ ପ୍ରେମ ତମକୁ ଆନନ୍ଦ ଦଉଥିଲା।
ସେ ଆନନ୍ଦ ପଛରେ ତମର ବିରାଟ ବଡ ସ୍ୱାର୍ଥ ଲୁଚି ରହିଥିଲା। ଅନେକ ସମୟରେ ଅନେକ ପ୍ରକାରର ତମେ ମୋଠୁ ସାହାଯ୍ୟ ପାଇଛ।
ସେଇଥିପାଇଁ ତ ଶେଷ ଥର ପାଇଁ ଶେଷ ସାହାଯ୍ୟ ମୁଁ ତମ ପାଖରୁ ନେଇନଥିଲି।
ବାସ୍, ସେତିକି କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ମତେ ତ ଅନେକ ଗୁଡ଼ିଏ ବଡ ସାହାଯ୍ୟ କଲା ପରେ ତମେ ମତେ ଧୋକା ଦେଇଛ ଭାବି ତମକୁ ମର୍ଡର କରିଦେଇଥାନ୍ତି, ମର୍ଡର।
ସେତିକି ନହେଲେ କହିଥାନ୍ତ, ମୁଁ ଶାନ୍ତିରେ ମରିଯାଇଥାନ୍ତି।
ମୁଁ ତମକୁ ଶାନ୍ତିରେ ମରିବାକୁ ଦେବିନି। ତମ ପାପ କର୍ମ ତମକୁ ଛଟପଟ କରି ମାରିବ। ଆଉ ତମ ଛଟପଟ ହଉଥିବା ଦେଖି ମୁଁ ପ୍ରତିଶୋଧ ନେଇପାରିଛି ଭାବିକି ଖୁସି ହେବେ। ଏ ପ୍ରେମିକ ସମାଜ ତମ ଉପରକୁ ଆଙ୍ଗୁଠି ଉଠାଇ ତାତ୍ସଲ୍ୟ କରି ହସିବ, ତାତ୍ସଲ୍ୟ କରି।
ହସ ଆକାଶ, ଆହୁରି ଜୋରରେ ହସ। ସେଇ ହସ ଦେଖିବାଟା ତ ମୋର ଶେଷ ଇଚ୍ଛା ଥିଲା।
ଶେଷ ଇଚ୍ଛା ତ ପୂରଣ ହେଇଗଲା, ତାହେଲେ ବଞ୍ଚି ରହିଛ କଣ ପାଇଁ? କୁହ, ବଞ୍ଚି ରହିଛ କଣ ପାଇଁ?
ଆତ୍ମହତ୍ୟା ମହାପାପ।
ବଞ୍ଚିବା ପାଇଁ ଭଲ ଶୁଣିଲ। ମହାପାପର ନାଁରେ ସମାଜରେ ଅନେକ ଗୁଡ଼ିଏ ଭୁଲ କରିଥିବା ଚରିତ୍ର ବଞ୍ଚି ରହୁଛନ୍ତି। ହେଲେ ମୁଁ ତମକୁ ବଞ୍ଚିବାକୁ ଦେବିନି। ଆଜିଠୁ ତମେ ମୃତ୍ୟୁର ଦିନ ଗଣିବା ଆରମ୍ଭ କର। ଅଧା ପୋଡ଼ା ଶରୀରଟା ଯେମିତି ନିଆଁର ଛଟପଟ ହେଇ ବଞ୍ଚି ରହିଥିଲା, ତମେ ବି ଠିକ ସେମିତି ବଞ୍ଚିବ। ଏ ପ୍ରେମିକା ରୂପୀ ନାଗୁଣୀ, ଆଜିଠୁ ତୋ ନାଗ ଫାଶରୁ ମୁଁ ମୁକ୍ତି।
ଏ ଭାଇ, ଯୋଉ ସିନ୍ ଭାଇ, ଅଜବ ଧରଣର ସିନ୍, ପୁରା ମୁଣ୍ଡ ଖରାପ, ମୁଣ୍ଡ ଗରମ। କିନ୍ତୁ ମାନେ ଦେଖିଛନ୍ତି, ପୁରା ମାନିବାକୁ ପଡ଼ିବ।
ମତେ ତୁ ମତେ ତୁ ମତେ ତୁ
ଡାର୍ଲିଂ, ସବୁ ଝିଅ ମୋ ପ୍ରେମରେ ଦିବାନୀ ଥିଲା ବେଳେ ତୁମେ ମୋ ପ୍ରେମରେ ଦିବାନା, କାରଣଟା କଣ କିଛି ଜାଣିପାରିବି?
କଷ୍ଟ ହେଲା, ମୋ ବଡିରେ ଅଛି ଆଲକୋହଲ। ଆମ ସେକ୍ସରେ ଅଛି ସ୍ନେକ୍ ମୁଭମେଣ୍ଟ। ଆଉ ମୋ ଆଇରେ ଅଛି ବ୍ୟୁଟିଫୁଲ ଆଟ୍ରାକ୍ସନ। ଆଉ ମୋ ଟକରେ ଅଛି ନୋଟି ଷ୍ଟାଇଲ।
ଆରେ, ସେଥିପାଇଁ ତ ଡାର୍ଲିଂ, 10 ଦିନରେ 10ଟା ଝିଅ ବଦଳରେ ତମକୁ ପସନ୍ଦ କରେ।
ମତେ ବି ତମ ଛଡା କେହି ଭଲ ଲାଗନ୍ତିନି ଡାର୍ଲିଂ।
ଏତେ ବର୍ଷା ପାଣି, ସବୁ ଝିଅ ମୋ ପ୍ରେମରେ ଦିବାନୀ। I am the lover boy. Danger, darling.
ଡୋର କ୍ଲୋଜ କରିକି ଯାହା କରିବା କଥା କରିବେ ନା, ଆଉ ଏ ମେଲା କରି କରୁଛ।
ଏ ଛାଡ଼, ବିନା ପରମିଶନ ଆସିବାଟା ଭୁଲ ନା କଣ ଜାନୁ?
Yes, darling. You are always right.
କଣ ହଜବେଣ୍ଡ ଆସିବ, ୱାଇଫର ପରମିଶନ ନବ?
Yes. My dear husband, କାମ କଲା ବେଳେ ଡିଷ୍ଟର୍ବ କରିବା ଆଦୌ ଠିକ ନୁହଁ।
ଆରେ କୁଲକୁଲ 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 ହଉଛ, ଇଏ ବି ଗୋଟେ କାମ।
ସେଇ କୁଲକୁଲ କୁଲକୁଲ ପାଇଁ ତମେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛ।
ଆରେ ଲାଇନ ପାଇଯାଇଛୁ ଆଉ, ସେଇଥିପାଇଁ ଖାଲି ଦୌଡୁଛୁ ଆଉ। ମତେ ତ ଲାଗୁଛି ଏ ରେସରେ ମୁଁ ପୁରା ହାରିଯିବି।
ତମେ ହାରିଲେ ଲାଲାଂଶୁ, ବରଂ ତମ ୱାଇଫକୁ ଗିଫ୍ଟ କରି ଜୀବନରେ ପୁରା ଜିତି ଯାଏ।
My dear husband, ତମ ବସଙ୍କ ସେବା କରି କରି ମୁଁ ପୁରା ଫୁଲ୍ଲି ଟାଇଟ୍ ହେଇଯାଇଛି। ମୋର ଟିକେ ରିଲାକ୍ସନେସ୍ ଦରକାର।
ରିଲାକ୍ସ? ଠିକ ଅଛି ରେ, ମୁଁ ଦିଟା ଟୋକି ପଠେଇ ଦଉଛି, ସେ ତୋତେ ଟିକେ ଚିପା ଚିପି କରି ପକେଇବେ।
ତମେ ଟିକେ ସେବା କରିଦେଲେ କିଛି ପ୍ରୋବ୍ଲେମ ଅଛି କି?
ହଁ, ମୋ ସ୍ୱାମୀ ଭଲ ସେବା କରନ୍ତି।
ତତେ ନେଇନୁ ମାନେ ମୁଁ?
ହଁ, ତମେ। ମୁଁ କଣ ସବୁବେଳେ ଖାଲି ପତ୍ନୀ ଧର୍ମ ପାଳନ କରିବି? ତମେ ପତ୍ନୀ ଧର୍ମ ପାଳନ କରିବନି? ଆସ ନା।
ଆରେ, ଟଙ୍କା ପାଇଁ କିଏ କେତେ କଣ କରିଦଉଛି, ମୁଁ ଏତିକି ପାରିବିନି। ବସ ବସ, ସିଟ୍ ସିଟ୍। ହାତ ଗୁଡ଼ି ଲଗାଏ ନିଜ ସ୍ତ୍ରୀ ତ ଚଳେ।
ପୁରା ଆଉଲେ ଆଉଲେ।
ଗୁଟୁରେ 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 ନା ପାରୁ ନାଗାର୍ଜୁନ
ମିଷ୍ଟର ଲାଲାଂଶୁ, ଆଉ ଗୋଟେ ପାଦ ଯଦି ଆଗକୁ ବଢିବ, ତାହେଲେ ତମ ମୋ ଭିତରେ ହେଇଥିବା ବିଜନେସ ଡିଲ୍ ପୁରାପୁରି କ୍ୟାନସଲ।
କଥା କହୁଛନ୍ତି ସାର୍, ମୋ ୱାଇଫ ପାଖରେ ପୁରୁଣା ଟଙ୍କା ଥିଲେ ବି ସେ ମତେ ଟଙ୍କା ଟିକେ ଖର୍ଚ୍ଚ କରିବାକୁ ଦଉନି। ଆପଣ ଇଆଡ଼େ କହୁଛନ୍ତି ମୋ ବିଜନେସ କ୍ୟାନସଲ କରିଦେବି। ମୋ ବିଜନେସ କ୍ୟାନସଲ କରିଦେଲେ ମୁଁ ବଞ୍ଚିବି କେମିତି?
ପୁରା ଖାମ୍ପା ଲାଗଲା ମାନେ କଣ ଚାଲୁର ଗୋଡ଼ ମୋଡ଼, ଗୋଡ଼ ମୋଡ଼।
ଆରେ, ମୋ ୱାଇଫଟା ଆପଣଙ୍କର ଏତେ ଶୀଘ୍ର ଜାନୁ ହେଇଯିବ, ଏଇ କଥାଟା ମୁଁ ଜାଣିନଥିଲି। ଆଉ କୋଉଠି ଦେଖା ଦେଖା।
ତଳେ। ଆଉ ଥରେ ଯଦି କୁଞ୍ଚୁମ କୁଞ୍ଚୁମ ଚେଷ୍ଟା କରିଛୁ ନା, ମାରିକି ତ
ଆଜିଠାରୁ ପଞ୍ଚମ ପଞ୍ଚମ ଚେଟା ବନ୍ଦ ବନ୍ଦ। ମୁଁ ଗୋଟେ କଥା ବୁଝିପାରୁନି, ବାନ୍ଧ ଚିପିଲି, ଭାତ ଚିପିଲି, ଏ ଗୋଟ ଚିପିଲା ବେଳେ ଗୋଟା କାଇଁ ଖାଇଲି?
ଆବେ! ତତେ ଗୋଡ଼ ମୋଡ଼ିବାକୁ କହିଥିଲି, ମୋଡ଼ି ମାଡ଼ି ଭାଙ୍ଗି ଦବାକୁ ନୁହଁ। କୁଞ୍ଚୁମ କୁଞ୍ଚୁମ କରି କଣ କରୁଛୁ ବେ? ଏମିତି ମୋଡ଼ିବୁ ଯେମିତି ମତେ ଆରାମ ଲାଗିବ।
ଆରାମ ଲାଗିବ? ଭଲ ଲାଗୁଛି, ଏ ଆରାମ ଲାଗୁଛି କି?
ସେବା କେମିତି କରାଯାଏ ଆଜି ମୁଁ ତୋତେ ଶିଖେଇଦେବି। You
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମୁଁ କିଣ ପାଇଁ ମାଡ଼ ଖାଉଛି? ଏ ଧୀରେ ମୋଡ଼ିଲେ ଦୋଷ, ଜୋରେ ମୋଡ଼ିଲେ ଦୋଷ, କାଲି ମୁଁ ମୋଡ଼ିବି କିସ?
ଏ ଲାଲାଂଶୁ, ଏତେ କାମ କରୁଛ, ଟିକେ ଚିପା ଚିପି ମୋଡା ମୋଡି ଶିଖିନ?
ଏ କଥା କହୁଛନ୍ତି ସାର୍, ଆମେ ତ ମୋଟା ଖାଇବା ଲୋକ, ମୋଟା ଶିଖିବୁ କେମିତି?
ଏ ସ୍ମୃତି, ମୁଁ ଗୋଟେ କଥା ବୁଝିପାରୁନି, ମୁଁ କିଣ ପାଇଁ ମାଡ଼ ଦେଉଛି?
ମଣିଷ ମାଡ଼ ଖାଇବାର ଯୋଗ୍ୟ ଥିଲେ ସେ ଆପେ ଆପେ ଏମିତି ମାଡ଼ ଖାଇବାକୁ ପଡିଥାଏ।
ସେମିତି ମୁଁ ତମକୁ, ସ୍ମୃତି, ବେଳେ ମୁଁ ତମକୁ ମାଡ଼ ମାଇଲେ ବି କେତେ ଭଲ ପାଏ।
ତମେ କଣ ଭାବୁଛ, ମୁଁ ତମକୁ ମାଡ଼ ମାରୁଛି ବୋଲି ମୁଁ ତମକୁ ଭଲ ପାଏ? ମୁଁ ବି ତମକୁ ବହୁତ ବହୁତ ଭଲ ପାଏ।
ଏ ସ୍ୱାମୀ ମାରିଲେ ମହା ପାପ ହବ ଏ।
ଆଉ ସ୍ତ୍ରୀ ଉପରକୁ ହାତ ଉଠେଇଲେ କଣ ମହାପୁଣ୍ୟ ହବ?
अरे नाला तो जैसी करनी वैसी करनी। ଆବେ ହେଇ ଲାଲାଞ୍ଚୁ, ଏଡ଼େ ବଡ଼ ସୁନ୍ଦରିଆ ସ୍ତ୍ରୀଟା ଉପରକୁ କେମିତି ହାତ ଉଠଉଛୁ କିବେ? ମତେ ତ ଆକୁ ଦେଖିଲେ ଖାଲି ଗେଲ କରିବାକୁ ଇଚ୍ଛା ହଉଛି।
କଣ ହଉଛୁ ସ୍ୱାମୀ ମାରିଲେ ଗେଲ?
ଓହୋ ମାଇ ଡିୟର ହଜବେଣ୍ଡ, ତମେ ମାଇଣ୍ଡ କରୁଛ କି? ଆଦୌ ମାଇଣ୍ଡ କରିବନି, କାରଣ ଗେଷ୍ଟ ମାନଙ୍କୁ ସେବା କରିବା ଆମର ଧର୍ମ।
ମୋରି କଥା ମତେ କହୁଛୁ?
ହଁ, ଏସବୁ କଥା ତ ମୁଁ ତମରି ପାଖରୁ ଶିଖିଛି। ଏସବୁ ମ୍ୟାଟରରେ ତମେ ହଉଛ ମୋର ଗୁରୁ। ତାହେଲେ ମତେ ଟିକେ ତମ କୋଳକୁ ନିଅ ନା, ପ୍ଲିଜ ଡାର୍ଲିଂ।
ହଁ, ନାନୀ, କୁହ।
ଏ ସାରେ, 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 ଏ ଏତେ ବଡ ମାଇକିନାକୁ ଏମିତି ଛୁଆକୁ ଦୋଳିରେ ଝୁଲେଇଲା ଭଳିଆ ଝୁଲଉଛନ୍ତି ଭାଇ। ପଟିଯିବ, ପଟିଯିବ।
ଏ, ଆଉ ଥରେ ସ୍ମୃତି କରିବୁ, ଟଚ୍ କରିବୁ ନା, ତୋର ଆଙ୍ଗୁଳି ଦିଟା କାଟି କାନର କୁଣ୍ଡଳୀ କରିଦେବି।
ଓହୋ ଧନ, ଡାର୍ଲିଂଙ୍କ କଥାକୁ ତମେ ଆଦୌ ମାଇଣ୍ଡ କରିବନି। ଯେତେ ଯାହା ହେଲେ ସିଏ ଆମ ଗେଷ୍ଟ। ଡାର୍ଲିଂ, ଚାଲ ନା, ଆମେ ଚାଲିଯିବା ସେଇ ହୋଟେଲର ଗୁପ୍ତ ରୁମକୁ, ଯୋଉଠି ତମେ ଆଉ ମୁଁ, ମୁଁ ଆଉ ତମେ ମନ ଭରି ଉପଭୋଗ କରିବା।
నా పేరు నాగార్జున నటరాజు. నా చూస్తున్నాం రామేశ్వరరావు. కొంచెం కొంచెం చెప్పా. ଏ ଅପମାନର ମୁଁ ଜରୁର ବଦଲା ନେବି। ଏ ଲାଲାଞ୍ଚୁର ନଟରାଜ ରୂପ ଦେଖିବ। ହେଲେ ତମ ଛାତି ଚିରି ତମ କଲିଜାକୁ ତୋଳେଇ ଦେବି। నా పేరు నాగార్జు నటరాజు. నా సుందరం రామేశ్వరరావు. కొంచెం కొంచెం చెప్తా.
ଓ ଭାଇ, ଏଇ ସିନ୍ଟା ଗୋଟେ ବଢିଆ ଥିଲା, ମାଡ଼ ତକରାଳି ସିନ୍। ତା ଭିତରେ ମଜା ଅଛି, ଏଣ୍ଟରଟେନମେଣ୍ଟ ପୁରା ଅଛି। ନିହାତି ଭାବରେ ବହୁତ ମଜା କରିଥିଲେ ଭାଇ, ବହୁତ ବଢିଆ ରେ ଭାଇ।
ଆପଣ ବର୍ଷାକୁ ବହୁତ ଭଲ ପାଉଛନ୍ତି। ଗୋଟେ ସେଇଟା ସତ, But I confirm, ବର୍ଷା ଆପଣଙ୍କୁ ବହୁତ ଭଲ ପାଏ। ବର୍ଷା ସହିତ ମୋର ଆକ୍ସିଡେଣ୍ଟ ଲଭ୍, ଆପଣଙ୍କ ସହିତ ନ୍ୟାଚୁରାଲ ଲଭ୍। ଆପଣ କଣ ଭାବୁଛନ୍ତି, ଆପଣ ଏମିତି କହିଦେଲେ ମୁଁ ବର୍ଷାକୁ ଆପଣେଇ ନେବି? ଅସମ୍ଭବ। ଯୋଉ ନାରୀ ନିଜ ଇଚ୍ଛା ଅନୁସାରେ ଗୋଟେ ପୁରୁଷ ସହିତ ଏତେ ଦିନ ରହିପାରେ, ସେ ନାରୀକୁ ମୁଁ କେବେ ବି ଗ୍ରହଣ କରିବିନି। It is quite impossible.
ମୁଁ କହିବି, ଆପଣ ବର୍ଷାକୁ ଭଲ ପାଉନଥିଲେ, ଭଲ ପାଉଥିଲେ ତା ଦେହକୁ।
ଛାଡ଼ନ୍ତୁ ସେ କଥା, ମତେ ଖାଲି ଏତିକି କୁହନ୍ତୁ, ଆପଣ ଆପଣଙ୍କ ସ୍ତ୍ରୀକୁ ଭଲ ପାଆନ୍ତି?
Obviously.
ଆପଣ ବର୍ଷାର ମଙ୍ଗଳ ଚାହାନ୍ତି? ଆଉ ବର୍ଷା ସାରା ଜୀବନ ମତେ ବାହା ହେଇକି ସୁଖ ଶାନ୍ତିରେ ରହୁ, ସେଇଟା ବି ଆପଣ ଚାହାନ୍ତି?
ସେତିକି କରିପାରିଲେ ମୁଁ ଆପଣଙ୍କ ପାଖରେ ଚିର ଋଣୀ ହେଇ ରହିବି।
ତାହେଲେ ଗୋଟେ କାମ କରନ୍ତୁ, ବର୍ଷା ଯେତିକି ଯେତିକି ରାତି ଆପଣଙ୍କ ସହିତ ରହିଥିଲା, ସେତିକି ଦିନ ସେତିକି ରାତି ଆପଣ ଆପଣଙ୍କ ସ୍ତ୍ରୀକୁ ମୋ ପାଖରେ ଛାଡ଼ି ଦିଅନ୍ତୁ। ବର୍ଷା ଆପଣଙ୍କ ସହିତ ରାତି କଟେଇଲେ ଆପଣ ଦେଖିବା ଭଲ, ଆଉ ଆପଣଙ୍କ ସ୍ତ୍ରୀ ମୋ ସହିତ ରାତି କଟେଇଲେ ମୁଁ ହେଇଯିବ ଅବସ୍ଥା। ଗୋଟେ କଥା କାନ ଖୋଲିକି ଶୁଣି ରଖ, ବର୍ଷାର ଜୀବନ ନଷ୍ଟ ହେଇଛି ଆପଣଙ୍କ ପାଇଁ। ସାରା ଜୀବନ କାନ୍ଦିବ ସେ ଆପଣଙ୍କ ପାଇଁ। ଆଉ ଦିନେ ନା ଦିନେ ତା ମୃତ୍ୟୁର ବି କାରଣ ଆପଣ ହେବେ, କେବଳ ଆପଣ।
ପ୍ଲିଜ ଇନ୍ସପେକ୍ଟର, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ ପ୍ଲିଜ।
ଏଇ! ସାହାଯ୍ୟ କରିବେ? ଇଚ୍ଛା ତ ହଉଛି ତୋତେ ମାରିକି ନେଇକି ସମୁଦ୍ରରେ ଫିଙ୍ଗି ଦିଅନ୍ତେ।
ଏତେ ବଡ଼ ଭୟଙ୍କର ଆପଣ!
ପ୍ରେମରେ ହାରି ଯାଇଥିବା ପ୍ରେମିକ ଯେ କେତେ ଭୟଙ୍କର ହେଇପାରେ, ତୋ ଭଳି ପ୍ରେମ କରିନଥିବା ବ୍ୟକ୍ତି କେବେ ବି ବୁଝିପାରିବେନି। ଆରେ ଶୁଣ, ଜାଗରର କେସକୁ ନେଇ ମୁଁ ଏମିତି ଗୋଟେ ଫନ୍ଦା ତିଆରି କରିବି ଯେ ଯୋଉଥିରୁ ବାହାରିବା ତୋ ପାଇଁ ଅସମ୍ଭବ ହେଇଯିବ। ଆଇନର କାଠଗଡ଼ା ଠିଆ ହେଇ ତୁ କେବଳ ଭୁଲ କରିଥିବା ଦିନ ଗୁଡ଼ିକୁ ମନେ ପକେଇବୁ, ଆଉ ସେତେବେଳେ ତତେ କେବଳ ମୋ ଚେହେରା ବାରମ୍ବାର ଦେଖାଯାଉଥିବ। ଆଉ ହଁ, ମୁଁ ତତେ ଏତେ ଟର୍ଚର, ଏତେ ଟର୍ଚର କରିବି ଯେ ଯେତେ ଥର ବର୍ଷାର ମୁହଁ ତୋ ସାମ୍ନାକୁ ଆସିଥିବ, ସେତେ ଥର ତତେ ମୋ କଥା ମନେ ପଡୁଥିବ। I am Inspector Akash Patnaik.
ଆପଣ ଠିକ ଅଛନ୍ତି ଇନ୍ସପେକ୍ଟର। ମୁଁ ଭୁଲ କରିଛି, ପାପ କରିଛି ମୁଁ। ମୋ ଭୁଲ ପାଇଁ ମୋତେ ହେଭି ପନିଶମେଣ୍ଟ ଦରକାର। ଯାହା ହଉ, ମୋ ଦୁଃଖରେ କେହି ନ କାନ୍ଦିଲେ ବି ମୋ ପୁଅ ତ ମୋ ପାଇଁ କାନ୍ଦିଲା। ହଁ, ମୋ ପୁଅ ମୋ ପାଇଁ କାନ୍ଦୁଛି, କାନ୍ଦୁଛି ମୋ ପୁଅ ମୋ ପାଇଁ।
ମୁଁ ତୋ ପାଇଁ ଦିନ ରାତି କାନ୍ଦୁଛି, ତୁ କଣ ଏ କଥାଟାକୁ ବୁଝିପାରୁନୁ?
କିଏ ବୋହୂ? ଭୁଲ ହେଇଗଲା, ତମେ ବୋହୂ ନୁହଁ, ତମେ ହଉଛ ଏ ସାମନ୍ତରାୟ ରାଜବଂଶର ସର୍ବେସର୍ବା ଗାୟତ୍ରୀ ଦେବୀ।
ତୁ ଏମିତି ମଦ ପିଇ ନିଜକୁ ବର୍ବାଦ କରିଦବୁ, ମୋ ମା ହେଇ ସରିବି କେମିତି?
ନିଜ ଉପରେ ବର୍ବାଦି ତମକୁ ଦେଖାଯାଉଛି, ଅଥଚ ଯାହାକୁ ତମେ ଅର୍ଥ ବଦଳରେ ସୃଷ୍ଟି କରିଥିଲ, ସେ ଛୁଆଟା ତୁମର ପାଇଁ କାନ୍ଦୁଛି। ଏଇଟା କଣ ତମ ମାନଙ୍କ କାହାରି କାରକୁ ଶୁଭୁନି?
ମୁଁ କଣ କରିବି? ମୁଁ କଣ ତା ମା? ମୁଁ ତାକୁ କୋଳକୁ ନେଇଗଲେ ସେ ଚୁପ୍ ହେଇଯିବ?
ତାହେଲେ ଯା, ଯା ଗାୟତ୍ରୀ ଦେବୀ, ନିଜ ଟ୍ରେଜେରୀ ଖୋଲି ଏଇ ଅର୍ଥ ତା ଉପରେ ଅଜାଡ଼ି ଦିଅ। ଦେଖିବ, ଦେଖିବ, ସେ ଆପେ ଆପେ ଚୁପ୍ ହେଇଯିବ, ଚୁପ୍ ହେଇଯିବ ସେ।
କାହିଁକି ତୁ ଏମିତି ସବୁ କଥା କହୁଛୁ କହିଲୁ? ତୋର ଏତେ କଷ୍ଟ ଆଖିରେ ଦେଖି ସାରିଲା ପରେ ମୁଁ ଆଉ ବଞ୍ଚିବାକୁ ଚାହେଁ ନା, ବଞ୍ଚିବାକୁ ଚାହେଁ ନା ମୁଁ।
କଣ ଗାୟତ୍ରୀ ଦେବୀ, ଏତେ ଶୀଘ୍ର ହାରିଗଲ? ହାରିଗଲ ତମେ?
ତୋର ଏ ଅଧପତନ ଦେଖି ମୁଁ ଆଉ ସହିପାରୁନି। ସତକୁ ସତ ତୁ ଯଦି ମଦ ପିଇବା ବନ୍ଦ କରିବୁ, ତାହେଲେ ରାତି ଅଧରେ ବନ୍ଦ ଫେରି ଦେଖିବୁ ତୋ ବୋଉ ମରିଯାଇଛି।
ମଦ ସୋମବାର କି? ଦିଅ ଭାଇ, ଦେଇଦିଅ।
ଏ ମଦ ଟିକେ ପଡୁଛି ବୋଲି ମୁଁ ମୋର ସବୁ ଦୁଃଖ ଯନ୍ତ୍ରଣାକୁ ଭୁଲି ଯାଉଛି।
ଆଇଲା ପୁଣି ଓ ଏ ଆଇଲା ଓ।
ସବୁ ଦୁଃଖ ଯନ୍ତ୍ରଣାକୁ ଭୁଲି ଭାଇ, ଏଇ ମଦ ବୋତଲ ଭିତରେ
ମତେ
ବର୍ଷା,
ସଂସାର ଭିତରେ ଝଡ଼ ସୃଷ୍ଟି କରିବା ପାଇଁ ମୁଁ ଏଠିକି ଆସିନି।
ଠିକ ଅଛି, କିନ୍ତୁ ହଠାତ୍ ତମେ ଏଠି?
ମତେ ଲାଗିଲା ମୋ ଛୁଆ ମତେ ଡାକୁଛି, କହି କହି ହିଁ କାନ୍ଦୁଛି। ମୁଁ ବାସ୍ ମୋ ଛୁଆକୁ ଦେଖା କରିବା ପାଇଁ ଆସିଥିଲି।
ଆସିଲେ ଠିକ ଅଛି ଯେ, କିନ୍ତୁ ରାନୀ ଯଦି ଦେଖିଦେବ?
କେହି ଦେଖିବେନି। ମୁଁ ମୋ ଛୁଆକୁ ଦେଖିକି ଏଠୁ ଚାଲିଯିବି। ହେଇ, ମତେ ଟିକେ ସାହାଯ୍ୟ କରିବ?
କଣ କୁହ?
ମୋ ଛୁଆ ପାଖରେ ନିରାପଦରେ ମତେ ପହଞ୍ଚି ଦେଇପାରିବ?
ଜମା ବ୍ୟସ୍ତ ହୁଅନି। ତମ ଛୁଆ ଅଗଣାରେ ଝୁଲା ଝୁଲୁଛି। ଯାଅ, ଏ ସନ୍ଧ୍ୟାବେଳେ ତୁମେ ତମ ଛୁଆକୁ ଟିକେ ଦେଖା ଦେଇକି ଚାଲି ଆସିବ। ଯଦି କେହି ତମକୁ ଖୋଜିବା ପାଇଁ ଚେଷ୍ଟା କରନ୍ତି, କୌଣସି ପ୍ରକାର ବାହାନା କରି ମୁଁ ତାକୁ ଏଠି ଅଟକେଇଦେବି। ଧ୍ୟାନ କାହିଁକି? ଯାଅ ବର୍ଷା, ଯାଅ।
ଏତେ ଇମୋସନାଲ ଆଖି ଚଳ ରାତି 4:30। ଚାଲ ସେଇ ସିନ୍ଟା ଦେଖିବା। ବହୁତ ଇମୋସନାଲ ହେଇଯାଉଛି, ବହୁତ ଲୋକ ଯେତେ ଦେଖ।
ଧନ୍ୟବାଦ ସାଗର ବାବୁ, ଗୋଟେ ମାର ମନ କଥାକୁ ବୁଝିଥିବାରୁ। ମୁଁ ଏବେ ଆସୁଛି।
ଆଉ ଟିକେ ରହିଗଲେ ଚଳିବନି?
ତମ ପାଇଁ ବିପଦ।
ମୋ ଉପରେ କଣ ସେତିକି ଭରସା ନାହିଁ?
ସେଇ ଭରସା ପାଇଁ ତ ଏତେ ବାଟ ଚାଲି ଆସିଥିଲି।
ଆଉ ଟିକେ ରହିଯାଅ ନା, ପ୍ଲିଜ।
ଯାହା କହିବାର ଅଛି ଶୀଘ୍ର କୁହ।
ଆଚ୍ଛା, ତମର କଣ ମୋ କଥା କେବେ ବି ମନେ ପଡୁନି?
ନା।
ଶୋଇଲା ବେଳେ ବି ଟିକେ ମନେ ପଡୁନି?
ନା।
କାହିଁକି ଆଉ ମନେ ପକେଇବ? ତମେ କଣ ଆଉ କାହାକୁ ଭଲ ପାଉଛ ନା? ତାରି କଥା ଭାବୁଥିବ।
ତମେ କାହା କଥା କହୁଛ?
ଆରେ ନ ଜାଣିଲା ଭଳି କହୁଛ କଣ? ମୁଁ ତମ ପ୍ରେମ ଆକାଶ ବାବୁଙ୍କ କଥା କହୁଛି।
ତମେ ତାକୁ ଜାଣିଲ କେମିତି?
ଏ ଟିକେ ପୂର୍ବରୁ ସେଠିକି ଆସିଥିଲେ। ବହୁତ ସୁନ୍ଦର ପିଲା, ନୂଆ ନୂଆ ଚାକିରି, ବ୍ଲଡ ପୁରା ଗରମ। ମତେ ବି ବହୁତ ଗାଳି କଲେ।
କଣ ପାଇଁ?
ତାଙ୍କଠାରୁ ତମକୁ ଛଡ଼େଇ ଆଣିଛି ବୋଲି।
ତମେ କହିଦେଲନି, ମୁଁ ନିଜେ ତମ ପାଖକୁ ଚାଲି ଆସିଥିଲି।
ତାଙ୍କ କଥାବାର୍ତ୍ତାରେ ଏତେ ତମ ପ୍ରତି ଭଲ ପାଇବା ଥିଲା ଯେ ମୁଁ ଅନେକ କଥା କହିବାକୁ ଚେଷ୍ଟା କରି ମଧ୍ୟ କହିପାରିଲିନି। କିନ୍ତୁ ମୋ କଥା, ଆକାଶ ବାବୁ ତମକୁ ବହୁତ ଭଲ ପାଆନ୍ତି, ଆଉ ତମେ ବି ତାଙ୍କୁ ସେତିକି ଭଲ ପାଅ ନା?
ହଁ।
ଆଉ ମତେ?
ପୂଜା କରେ। ଆକାଶ ମୋ ପ୍ରେମ, ତମେ ମୋ ଭଗବାନ।
ଏବେ ବି ଚାହିଁଲେ ତମେ ଆକାଶ ପାଖକୁ ଫେରିପାରିବ?
ଚାହିଁଥିଲି, ଚରିତ୍ରହୀନା କହି ମତେ ଅଧା ବାଟରେ ଛାଡ଼ିଦେଲେ।
ଆଚ୍ଛା, ତମେ ଯେ କହିବ, ମୁଁ ଯାଇ ଆକାଶକୁ ବୁଝେଇବି। ତମକୁ ବାହା ହେବା ପାଇଁ ରାଜି ହେବା ପର୍ଯ୍ୟନ୍ତ ସେମିତି ତାଙ୍କ ଗୋଡ଼ ପାଖରେ ବସି ରହିବି।
ଆକାଶକୁ ମୁଁ ବାହା ହେବା ପାଇଁ ଚାହୁଁନଥିଲି। ଟିକେ ଆଶ୍ରୟ ପାଇଁ ମୁଁ ତାଙ୍କ ପାଖକୁ ଯାଇଥିଲି। ମୁଁ ଜାଣିଥିଲି ଶେଷରେ ସେ ହିଁ ମୋ ଆଶ୍ରୟ ପାଲଟିବେ, କିନ୍ତୁ ମୁଁ ଜାଣିନଥିଲି ମୋତେ ଅଧା ବାଟରେ ଛାଡ଼ିଦେବେ।
କଣ ପାଇଁ ଚାହୁଁଥିଲ ତମେ? ଆଚ୍ଛା, ତମେ କଣ ତାହେଲେ ଆଉ ବାହା ହବନି?
ନା।
ହେଲେ ଏକା ଏକା ବଞ୍ଚିବ କେମିତି?
ତମରି ସ୍ମୃତିରେ। ମୁଁ ଯଦି ସମୟ ସିନା ମୋ ପାଖରୁ ଛଡ଼େଇ ନେଇଛି, ହେଲେ ମୁଁ ଯାହାକୁ ଦେବତା ଭାବି ପୂଜା କରୁଛି, ତାଙ୍କୁ ମୁଁ ଭୁଲିଯିବି କେମିତି?
ହେଲେ
ବେଶୀ କିଛି କୁହନି, ମତେ ଏବେ ଯିବାକୁ ଦିଅ।
କେମିତି ଚୁପ୍ ରହିବି ମୁଁ? ନିଶାରେ ତ ମୋ ପାଟି ଜମା ଚୁପ୍ ହଉନି।
ମୁଁ ଗଲା ପରେ ବୋଧେ ପିଇବାଟା ଆରମ୍ଭ ହେଇଛି।
ଭୁଲିବା ପାଇଁ ଆଉ ଅନ୍ୟ କିଛି ଉପାୟ ନାହିଁ।
ତଥାପି ଭୁଲି ପାରୁନ? ତମର ଏ ଢଳ ଢଳ ଆଖିରେ ବର୍ଷାର ମୁଁ ପ୍ରତିଛବି ଦେଖିପାରୁଛି। ତମେ ମତେ ବାଧ୍ୟ କରନି।
ଯାହାକୁ ମନ ଭିତରେ ଛବି କରି ଆଙ୍କି ସାରିଛି, ତାକୁ ଆଖିରୁ ମୁଁ ଲିଭେଇ ଦେବି କେମିତି?
ତମକୁ ଭୁଲିବାକୁ ପଡ଼ିବ। ମତେ ଏବେ ଯିବାକୁ ଦିଅ, ଯିବାକୁ ଦିଅ।
ଗୋଟେ ରାତି, ଗୋଟେ ଶେଷ, ଦୁଇଟା ମନ, ଗୋଟାଏ ଆତ୍ମା, ଗୋଟାଏ ଶରୀର। ଚାମଡ଼ା। ପ୍ଲିଜ।
ମତେ ଯିବାକୁ ଦିଅ, ଯିବି।
ଚାଲ, ସବୁ କିଛି ପୁଣି ଥରେ ଆମେ ମିଶିଯିବା।
ଏଇ, ତୁ ଏଠିକି କାହିଁକି ଆସିଛୁ?
ଅପା, ନମସ୍କାର।
ଦେଖ, ତମ ପୁଅ କାହା ସହିତ ପ୍ରେମ କରୁଛନ୍ତି?
ଏଠି କଣ ଆସୁ?
ସତ କହୁଛି, ମୁଁ ମୋ ପୁଅକୁ ଦେଖା କରିବା ପାଇଁ
ତମ ସ୍ୱାମୀ ପାଖକୁ ଆସିଲୁ?
କହୁଛି, ସେ ତା ପୁଅକୁ ଦେଖା କରିବାକୁ ଆସିଥିଲା।
ଯଦି ସେ ତା ପୁଅକୁ ଦେଖା କରିବାକୁ ଆସିଲା, ତାହେଲେ ତମକୁ ଏଠି ଭିଡ଼ି ରଖିଲେ କାହିଁକି?
ଚୁଟିକି ଛିଟିକି ଫୋପାଡ଼ି ଦେଲୁନି। ଅଫିସ ଯଦି କାହା କହିବୁ, ତାହେଲେ ତୋ ପୁଅଟାକୁ ମାରିଦେବି। ଏ କଣ ଆସିଲେ?
ବର୍ଷା, ତୁ ଏଠିକି ଆସି ଭୁଲ କରୁଛୁ।
ମୁଁ ବହୁତ ବଡ଼ ଭୁଲ କରିଛି, ମତେ ଆପଣମାନେ କ୍ଷମା କରିଦିଅନ୍ତୁ। ମୁଁ ସତ କହୁଛି, ମୁଁ ମୋ ପୁଅକୁ ଦେଖା କରିବା ପାଇଁ ଆସିଥିଲି।
ହଁ, ସେ ସତ କହୁଛି, ସେ ତା ପୁଅକୁ ଦେଖା କରିବାକୁ ଆସିଥିଲା। ତାକୁ ତା ବାଟରେ ଯିବାକୁ ଦିଅ।
ଯିଏ ସବୁ ଭୁଲ କରିଛି ତାକୁ ଦଣ୍ଡ ମିଳିବା ଦରକାର।
ଆଉ ଦଣ୍ଡଟା ଏମିତି ମିଳିବା ଦରକାର ଯେ ଘର ଭିତରେ ପଶିବା ତ ଦୂର କଥା, ଚାହିଁବାକୁ ଯେମିତି ସାହସ କରିବ।
ତାହେଲେ ଦଣ୍ଡଟା କଣ ମିଳିବ, ରାଣୀ ନିଜେ କହୁ। ମୋ ମତରେ ସିଏ ଯାହା ପାଖକୁ ଆସିଛି, ସିଏ ତାକୁ ଦଣ୍ଡ ଦେଲେ ଭଲ ହବ। ଆଉ ଲୁଚି ଲୁଚି ପ୍ରେମ କରିପାରିବ, ହେଲେ ଦଣ୍ଡ ଦେଇପାରିବନି।
କେବେ ପାରିବି?
ତମେ ଏଇନା ତମ ବେଗ ବାଡ଼େଇ ବାଡ଼େଇ ବର୍ଷା ପାଇଁ ଘରୁ ବିଦା। ତମକୁ ତମ ପୁଅର ନିଅନ୍ତୁ।
ଆମ ପୁଅର ଦେହ ଖରାପ ହେଇଯିବ। ନା, ତମେ ମାରିଯାଅ, ତମେ ତମ ବର୍ଷାକୁ ମାର। ଏଇ, ମାର ତମେ। ଯଦି ତମେ ସତରେ ତମ ବର୍ଷାକୁ ସ୍ତ୍ରୀ ବୋଲି ଭାବିଥାଅ, ତମକୁ ତମ ବର୍ଷା ଲାଗିବ। ତମେ ମତେ ଏମିତି ମାର ଯେ ଏ ଘର ମୋର ସବୁ ମୋହ ମାୟା ତୁଟିଯିବ। ମାର ସାଗର ବାବୁ, ମାର।
ବାଜାର ଟିମ୍ ବି ଆଇଲାନି, ଟିମ୍ଟା ଆସିଲେ ଭଲ ଲାଗିଥାନ୍ତା।
ରାଣୀ, ମତେ ତ ଲାଗୁଛି ସାବନ ବାବୁଙ୍କର ପ୍ରେମ ନିଶାଟା ଏପର୍ଯ୍ୟନ୍ତ ଉଠୁନି। ତୋ ପାଇଁ ସେ ବର୍ଷା ପାଇଁ ଘରୁ ବାହାର କରିପାରିଲେନି, ହେଲେ ତୁ ଜମା ବ୍ୟସ୍ତ ହବା ଦରକାର ନାହିଁ। ଆମେ ଭାଇ ଭଉଣୀ ଦି ଜଣ ଯାକ ମିଶିକି ଏଇଟାକୁ ବାହାର କରିବା।
ଆଉ
ମା, କଣ ହେଇଛି?
ବୋଉ, ତମେ କାନ୍ଦୁଛ କଣ ପାଇଁ ବୋଉ? ଓ, ବର୍ଷାକୁ ମୋ ଭାଇ ଭଉଣୀ ଏ ଘରୁ ବିଦା କରିଦେଲେ ବୋଲି ତୁମେ ସେଇଥିପାଇଁ କାନ୍ଦୁଛ?
ନାଇଁ ମା, ମୁଁ ସେଥିପାଇଁ କାନ୍ଦୁନି। ତୋ ଦେହ ଅସୁସ୍ଥ ପାଇଁ ତୁ ମେଡିକାଲ ଯାଇଥିଲୁ। ଆମ ଫ୍ୟାମିଲି ଡକ୍ଟର ରମେଶ ବାବୁ ତା ଟେଷ୍ଟ କରି ରିପୋର୍ଟ ପଠେଇଛନ୍ତି।
ରିପୋର୍ଟ କଣ ବାହାରିଛି ବୋଉ?
କେମିତି କହିବି, ମୁଁ ନିଜେ ବି ଜାଣିପାରୁନି।
ମା, କୁହନ୍ତୁ।
ତମେ ଏମିତି ନ କହିକି କାନ୍ଦିଲେ କେମିତି ହବ? ଆଜି ନହେଲେ କାଲି ତ ମୁଁ ଜାଣିବି। ତମେ କୁହ ବୋଉ, ମୁଁ ଏଜୁକେଟେଡ ଝିଅ, ସବୁ ପରିସ୍ଥିତିକୁ ସାମ୍ନା କରିବାର ସଂସାର ମୋର ଅଛି। ତମେ କୁହ ବୋଉ, କଣ ବାହାରିଛି ସେ ରିପୋର୍ଟରେ?
ଯଦି ବାଧ୍ୟ କରୁଛୁ ତାହେଲେ ଶୁଣ।
କୁହନ୍ତୁ ମା, କୁହନ୍ତୁ।
ରିପୋର୍ଟ ଆସିଛି, ତୋତେ ବ୍ଲଡ କ୍ୟାନ୍ସର।
ଭାଇ, ଭାଇ!
ସମୀର, ସମୀର, ତମେ ଆସ। ସେଦିନ ଛାତି ଅଧା ଆମେ ଆଜି ପୁରା କରିଦେବା।
ସେଦିନ ଯୋଉ ମିଛ ଭିଡ଼ିଓ ଦେଖି ତମେ ମତେ ଫସିବାକୁ ଚାହୁଁଥିଲ, ସେ କେସ୍ ଏବେ ସଲ୍ଭ ହେଇସାରିଛି। ତମେ ମତେ ବ୍ଲାକମେଲ କରିପାରିବନି।
ତମେ ତ ମୋ କଥାରେ ରାଜି ନୁହଁ?
ହଁ।
ତାହେଲେ ଏଠି ଆସୁଛ କାହିଁକି?
ଭାଇଙ୍କ ପାଖକୁ ଆସୁଛି।
ତୋ ସହିତ ମୋର କିଛି ସମ୍ପର୍କ ନାହିଁ।
ଦେଖ ଭାଇ, ତମେ ମୋ ଉପରେ ରାଗ ପଛେ, ହେଲେ ବାପା ଉପରେ ରାଗନି। ତମେ ଜାଣିଛ, ତମେ ଘରେ ଛାଡ଼ି ଆସିବା ଦିନଠୁ ବାପା ଦେହ ବହୁତ ଖରାପ ହେଇଯାଇଛି। ମୋ ପାଖରେ ତ ପଇସା ପତ୍ର କିଛି ନାହିଁ। ଔଷଧ ଦୋକାନରୁ ବାକି କରି ଆଣି ମେଡିସିନ ଦେଇଛି। ତଥାପି ବାପାଙ୍କ ପରିସ୍ଥିତିରେ କିଛି ବି ସୁଧାର ଆସୁନି। ଏପଟେ ମୋ କଲେଜ ଖୋଲିଗଲାଣି। ଆରେ, ଯେମିତି ହେଲେ ଗୋଟେ କଲେଜ ଯିବାକୁ ପଡ଼ିବ।
ମୁଁ କଣ କରିବି?
ତମେ ବାପାଙ୍କ ପାଖରେ ରହିବ।
ମୁଁ ରହିପାରିବିନି।
କାଇଁ? ପୁଅ ହିସାବରେ ବାପା ପ୍ରତି କଣ ତମ ଟିକେ କର୍ତ୍ତବ୍ୟ ନାହିଁ?
ମତେ କର୍ତ୍ତବ୍ୟ ପାଠ ନ ପଢେଇ ତୁ ଏଠୁ ଚାଲିଯା, ଚାଲିଯା କହୁଛି।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତମ ଭାଇକୁ ମୋର ନିଷ୍ପତ୍ତିଟା ଶୁଣି ସାରିଲା ପରେ ପୁଣି କାହିଁକି ଆଇଛ? ଯାଉନ।
ମୁଁ ତମ ସହିତ କଥା ହଉନି, ଭାଇଙ୍କ ସହିତ କଥା ହଉଛି। ଆଉ ତମେ ବି କାନ ଖୋଲି ଶୁଣି ରଖ ଭାଇ, ଆଜି ଯଦି ତମେ ଘରକୁ ନ ଯାଅ ଆଉ ତମ ପାଇଁ ବାପା ଘରେ ଯଦି କିଛି ବି ହୁଏ, ତମ ଦି ଜଣଙ୍କୁ କାହାକୁ ଛାଡ଼ିବେ, କାହାକୁ ନୁହଁ, କାହାକୁ ନୁହଁ।
ଦେଖ, ତମେ ସେମାନଙ୍କ କଥା ଜମା ନୁହଁ। ତାଙ୍କର ଯାହା ହଉଛି ହଉ, ହେଲେ ଆମ କଥା ଚିନ୍ତା କର, ହେଲା? କିଛି
ଏଇଠି ତମ ବଡ ଭାଇ ଭଲ ଅଛି।
ଭାଇ, ପ୍ରଥମେ କୁହ, ତମେ ଏତେ ଦିନ ଧରି କୋଉଠି ଥିଲ? ତାପରେ ଘର ଭିତରକୁ ପଶିବ।
ଚୁପ କାଇଁ?
ତମେ ବି ଜାଣିଛ ସବୁ କଥା। ସବୁ ନୁହେଁ, କିଛିଟା ଜାଣିଛୁ, କିଛିଟା ଲୁଚେଇଛୁ। ଆଉ ଯୋଉ କଥାଟା ଲୁଚେଇଛୁ, ଆମେ ସେଇ କଥାଟା ଜାଣିବାକୁ ଚାହୁଁ। ଭାଉଜ, ତମେ ମତେ ସନ୍ଦେହ କରୁଛ?
ତୋ କର୍ମ ତ କହୁଛି ସେଇଆ।
ଆରେ, ଏଇ ଘରର କିଛି ପବିତ୍ରତା ଅଛି ନା ନାହିଁ? ଏଇ, ଭଲରେ ଭଲରେ ଏଠୁ ବାହାରିଯାଅ, ନହେଲେ ଧକ୍କା ମାରି ବାହାର କରିଦେବି। ଭାଉଜ, କୁଆଡେ ଯିବି? କୋଉଠି ରହିବି ମୁଁ? ନାଇଁ ନାଇଁ କି ପୋଖରୀ ନାହିଁ। ହଁ, ତମେ ତ ନଈକୁ ଡର। ଗୋଟେ କାମ କରୁନୁ, ବିଷ ବୋତଲରେ କିଣି ପିଇ ଦିଅ, ପ୍ରାଣଟା ଠକି ଛାଡ଼ିଯିବ। ଭାଇ କଣ, ମୁଁ ଯାହା କହିବି ତମ ଭାଇ ସେୟା କରିବେ। ଏଇ, ବାହାରେ ଭାଉଜ, ବାହାର କରୁଛି। ଶୁଣ, ତମ ଗୋଡ଼ ଘଷିଦେବି, ବାସନ ମାଜିବି, ରୋଷେଇବାସ କରିଦେବି, ସବୁ କାମ କରିଦେବି, କିନ୍ତୁ ମୋର ଏତିକି ଅନୁରୋଧ, ମତେ ଟିକେ ଘରେ ରହିବା ପାଇଁ ଜାଗାଟେ ଦିଅ ଭାଉଜ, ଜାଗାଟେ ଦିଅ ମତେ, ମୁଁ ତମ ଗୋଡ଼ ଧରୁଛି। ନା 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 ନା, ଇଏ ମାନିବନି, ମାନିବନି। ଆକୁ ଖାଲି ଉତ୍ତମ ମଧ୍ୟମ ଦରକାର। ଏଭଳି କଳଙ୍କିନୀ ଆମ ଘରେ ରହିଲେ ମୋ ସମାଜ ମୁଣ୍ଡ ଟେକି ବାଟ ଚାଲିପାରିବେ ତ? ଏଇ, ବାହାର, ବାହାର।
ନାଟକର ଟୁଇଷ୍ଟ ଏଇଠୁ ଆରମ୍ଭ।
ତମେ କିଏ?
ଜୋକର।
ଠିକ ଅଛି।
ସତ୍ୟର ଆଇନ ଦେଖ।
ମାନେ?
ମାନେ ତମ ସ୍ତ୍ରୀର ଅସଲ ମୁଖା ଖୋଲି ଦେଇ ତମ କର୍ତ୍ତବ୍ୟ ଦର୍ଶାଇବାକୁ।
ଏଇ, ଇଏ ବୋଧେ ପାଗଳଟା। ଆକୁ ଜଲ୍ଦି ଘରୁ ବାହାର କରିଦେ, ବାହାର କରିଦେ ଆକୁ।
ପାଗଳ, ପାଗଳ, ପାଗଳ। ହେଲେ ସେଇ ପାଗଳର ପ୍ରଳାପ ଭିତରେ ନିଜକ ସତ କଥା ଥାଏ।
କଣ କହିବାକୁ ଚାହୁଁଛ?
ତମେ ଗୋଟେ ମାଇପ ମନକରେ କୁକୁର। ହୁସିଆର, ପକେଇବି ଗୋଟେ ଚଟଣି, 3 ଦିନ ପର୍ଯ୍ୟନ୍ତ ମାଟି କାମୁଡି ପଡୁଥିବ। ଏଇ ଟିକେ ଆଗରୁ ବର୍ଷା ଘରୁ ତଡ଼ିଦେଲା ନା? ତମେ କଣ ନାହିଁ ସତୀ ସାବିତ୍ରୀ।
ଅଧିକାର ତମର ନାହିଁ। ବାହାର ଯାଉଛୁ, ବାହାର ଯାଉଛୁ।
ଯିବି ତ ନିଶ୍ଚୟ, ହେଲେ ଯିବା ଆଗରୁ ତମ ସ୍ତ୍ରୀର ଚରିତ୍ରଗତ ପ୍ରମାଣ ଦେଇ ସାରିବା ପରେ।
ପ୍ରମାଣ? କି ପ୍ରମାଣ?
ହଁ, ପ୍ରମାଣ। ତମ ଦିଅର ସମ୍ବିତକୁ ପ୍ରେମ ନିବେଦନ କରୁଥିବାର ପ୍ରମାଣ। ସେ ଭିଡିଓଟା ମୋ ପାଖରେ ଅଛି। ନିଅ ଆଦିତ୍ୟ ବାବୁ, ଦେଖ, ଭଲ ଭାବରେ ଦେଖ, ଦେଖ। ଏବେ କୁହନ୍ତୁ ଆଦିତ୍ୟ ବାବୁ, ସମ୍ବିତ ବାବୁ ଦୋଷୀ ନା ତମ ସ୍ତ୍ରୀ?
ଦେଖିବା ଫିଲ୍ମ ଏଣ୍ଡିଂଟା କେମିତି ହଉଛି।
No nonsense, Joker!
Nonsense lady! ମୋର ଗୋଟାଏ ଫୋନରେ ତୁ ଏବେ ଆରେଷ୍ଟ ହେଇଯିବୁ। Be cautious. My name is
Joker.
Joker.
ଦେଖ, ସେ ଯାହା କହିଲି ସବୁ ମିଛ।
ମାଡ ଡୋ।
କଣ ବୁଝିଲୁ? ମୋ ଲକ୍ଷ୍ମଣ ଭାଇକୁ ମୁଁ ସଂସାର କରି ମାଡ଼ ମାରିଛି। ମୋ ବାପାଙ୍କୁ କଷ୍ଟ ଦେଇଛି। ମୋ ଭଉଣୀ ଭାଇକୁ ଆଶ୍ରୟ ଦେଇନି। ଏବେ ମୋ ବାପାଙ୍କ ପାଖକୁ ଯିବି ଆଉ ମୋ ପାଦ ତଳେ ପଡ଼ି ତାଙ୍କ ଭୁଲକୁ ପ୍ରାୟଶ୍ଚିତ କରିବି।
ମୁଁ ବି ଯିବି। ମୋର ବହୁତ ବଡ ଭୁଲ ହେଇଯାଇଛି। ମୁଁ ତାଙ୍କୁ ଭୁଲ ମାଗିବି।
ତୋ ଭଳି ବେଶ୍ୟା ନାରୀ ମୋ ଦରକାର ନାହିଁ।
ଆଦିତ୍ୟ।
ଆଜି ତତେ ମୁଁ ମାରୁ ମାରୁ ମାରିଦେବି। ମାରିଦେବି।
ମାର। ଓ ଭାଇ ଭାଇ। ହେଲେ ବି ପିଟି।
ଖୁବ୍ ଶୀଘ୍ର ଡିଭୋର୍ସ ପେପରଟା ତୋ ପାଖରେ ଆସି ପହଞ୍ଚିଯିବ।
ସାବାସ।
କଣ କଲି ପୁଣି? ଏତେ ବଡ ପାପ, ଏତେ ବଡ ପାପ। କଣ ପାଇଁ ମତେ ଜୋର ଜବରଦସ୍ତ ଏଠିକି ନେଇକି ଚାଲି ଆସିଛ?
କେତେ ଦିନ ଆଉ ଏମିତି ଫୁଟପାଥରେ ବୁଲିବୁ? ବରଂ ଡାନି ବାବୁଙ୍କ ସହିତ ଦୁବାଇ ଚାଲିଯା, ଖାଇ ପିଇକି ଆରାମସେ ରହିବୁ। ଓ ଛୋଟା ବୋଲି ଯଦି କାହାକୁ କହିଦେବୁ, ତାହେଲେ ଏଇଥିରେ ତୋ ଗୋଡ଼କୁ ମାରିକି ଛୋଟା କରିଦେବି।
କେ?
ମ୍ୟାଡ଼ାମ, ଡାନି ବାବୁଙ୍କ ପାଇଁ ନେଇକି ଆସିଥିଲି।
ଡାନି ମୋ ଛଡା କାହାକୁ ପସନ୍ଦ କରନ୍ତି?
ଠିକ ଅଛି ମ୍ୟାଡ଼ାମ, ଡାନି ବାବୁ ଯଦି ପସନ୍ଦ ନ କରିବେ, ତାହେଲେ ତାଙ୍କ ପେଟକୁ ନ ଯାଇ ସିଧା ଦୁବାଇ ଚାଲିଯିବ। ମ୍ୟାଡ଼ାମ, ଏଇଟାକୁ ଟିକେ ଏଇଠି ଜଗିଥାନ୍ତୁ, ମୁଁ ଡାନି ବାବୁଙ୍କୁ ଡାକି ଦଉଛି। ହଁ।
ସୁନ୍ଦରିଆ ଚେହେରାଟା ପାଇଛୁ ତ ଭାବିଛୁ ଏଇ ବାଟରୁ କିଛି ଟଙ୍କା ଇନକମ୍ କରିଦେବୁ।
କାଳି ମତେ ଏଠିକି ଜୋର ଜବରଦସ୍ତ ନେଇକି ଚାଲି ଆସିଛି। ମୋର ଏଠି ରହିବାର ଇଚ୍ଛା ନାହିଁ।
ତାହେଲେ ତୁ ଏଠୁ ରହିବୁ?
ନା, ମତେ ଏଇ ନର୍କ ଭିତରେ ରହିବାକୁ ଇଚ୍ଛା ନାହିଁ। ମତେ ଯିବାକୁ ଦିଅନ୍ତୁ।
ତାହେଲେ ଯା, ଚାଲିଯା ଏଠୁ। ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା।
ସତ କହୁଛନ୍ତି? ମୁଁ ଏଠୁ ଚାଲିଯିବି?
ଦେଖ, ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା। ଯଦି ବାଟରେ କିଏ ଅଟକାଏ, ତାହେଲେ ତୁ ତାକୁ କହିବୁ ସ୍ମୃତି ମ୍ୟାଡାମଙ୍କ ଲୋକ। ଏଇ କାର୍ଡଟା ନେ, ଏଇ ଭିଜିଟିଂ କାର୍ଡଟା ତାଙ୍କୁ ଦେଖେଇଦେବୁ, ସେମାନେ ତତେ ଛାଡ଼ିଦେବେ। ଯା, ଶୀଘ୍ର ଚାଲିଯା ଏଠୁ।
ଅଙ୍ଗରେ ପଦ୍ମ ଫୁଟେ ମୁଁ ଜାଣିଥିଲି। ଆପଣ ହଉଛନ୍ତି ଜ୍ୱଳନ୍ତ ଉଦାହରଣ। ଧନ୍ୟବାଦ।
ଆଜି ରାତିରେ ମୁଁ ସମସ୍ତଙ୍କୁ ଏଠୁ ଛାଡ଼ିଦେବି। ସବୁ ଝିଅମାନଙ୍କୁ ମୁଁ ଲୁଚେଇକି ଛାଡ଼ିଦେବି। ପୋଲିସକୁ ଏଠି ପରେ ଦେଇଦେବି। ଆଉ ଯଦି ମତେ କିଏ ବାଧ୍ୟ କରେ, ତାକୁ ବି ପୋଲିସ ହାତରେ ଧରେଇଦେବି। ହଁ, ସମସ୍ତଙ୍କୁ ପୋଲିସ ହାତରେ ଧରେଇଦେବି।
ମ୍ୟାଡ଼ାମ, ଆଉ ସେ ଝିଅ କଣ କଲା?
ତାକୁ ମୁଁ ଏଠୁ ଛାଡ଼ିଦେବି।
ସରି ମ୍ୟାଡ଼ାମ, ମୋ ହାତଟା ଉଠିଗଲା। ସରି।
ଡାନି! ଡାନି!
ଏତେ ବର୍ଷା ପାଣି, ସବୁ ଝିଅ ମୋ ପ୍ରେମରେ ଦିୱାନୀ। I am lover boy, danger Danny.
ଡାନି! ଡାନି! ଏଇ ଛୋଟଟା ମତେ ହାତ ଉଠେଇ ମାରିଲା।
ऐसा हरामजादा, ऐसा नहीं, ऐसा।
ମୁଁ ମିଶୁଛ ମତେ ତ ଯାହା ମାଡ଼ ମରଉଥିଲେ, ଏବେ ଆପଣ ନିଜେ ବି ମତେ ମାଡ଼ ମାରିଲେ।
ଆବେ ନାଟକ କଣ କରିବେ?
ଫୁଟ ଫୁଟ।
ଚାଲିଗଲେ।
ସେ ଯାଉ, ତା ଦୌଡ଼ କେତେ ବାଟ ମୁଁ ଜାଣିନି କି? ସିଏ ଖାଲି ୟାରି ଭାବରେ ଡେଉଁଥିଲା ନା। ଖାଲି ଏଇ କବାଟ ବନ୍ଦ କର, ଶୀଘ୍ର ବନ୍ଦ କର, ନହେଲେ ସେ କତି ପୁରା ଫୁଟେଇ ପକେଇବେ। ବନ୍ଦ କର।
ଏ ନଳକ ନଳକ ଜୀବନରେ ମାରିଦେବି।
ତୁ ବଞ୍ଚି ଆସି ଆମ ଜୀବନ ନେବୁ? ଏଇଟା ତୋତେ ଏଇଠି ସମାଧି ଦେଇଦେବେ।
ମୁଁ ତାକୁ ସେତିକି ମାରିସାରେ।
ଏ କାଲି ତୁ ପିଟିବୁ ରେ? ଏଇ ମୁଁ ଧରିଛି, ତୁ ପିଟୁ ପିଟୁ।
ଏ କାଳି, ଏ କାଳିର ନରସିଂହକୁ ଦେଖବେ।
ଏ କାଲି, ହେଲେ ତୁ ଚୋଟାଣୁ ଭଲ ଭେଣ୍ଡିଆ ଭଳିଆ ତ ପିଟି ପକେଇଲୁ।
ଆରେ ଭାଇ ଭାଇ ହେଲେ ଲୁଚିବି କାହିଁକି? ଏଇଟା ହଉଛି ମୋ ଅରିଜିନାଲ।
ଆଚ୍ଛା, ଏ କାଲି, ସବୁବେଳେ ଭାଇ ଭାଇ ହେଇ ରହିବ।
ଆରେ ରହିଛି ରେ।
ନହେଲେ ୟାରି ଭଳିଆ ବେକୁବ ମତି।
ମାରିବେ।
ତମକୁ 3 କୋଟି ଟଙ୍କା ଦେବି, ଛାଡ଼ିଦିଅ। ହେଲେ ତୁ ଆମକୁ ବୋକା ଭାବିଛୁ? ତୋତେ ଛାଡ଼ିଦେବି, କିଲାକୁ ଡାକିବୁ ନା ପେରୁ ନାରାଜୁ ନଟରାଜୁ।
ରାମେଶ୍ୱର ପଞ୍ଚମ ପଞ୍ଚମ ଚେତା।
ନଟରାଜ। ରାମେଶ୍ୱର ପଞ୍ଚମ ପଞ୍ଚମ।
ଚମକ କହିଲା ଭାଇ, ମାନେ ମାଡ଼ ସିନ୍ଟା ଗୋଟେ ଅଲଗା ପ୍ରକାର ମାଡ଼, ବହୁତ ବଢ଼ିଆ ଲାଗିଲା। କିନ୍ତୁ ମାଡ଼ ସୁପର ହେଇଛି। ମାଡ଼ ସିନ୍ ମସ୍ତ ରହିଲା। ଶେଷରେ ଭିଲିଆନକୁ ମାରିଦେଲେ, ଭିଲିଆନ ସରିଗଲା, ସରିଗଲା।
କୁହାଯାଏ ମୋ ସ୍ୱାମୀର ଛାଇ କରିବାକୁ ତତେ ଦେବିନି।
ତୋ ସ୍ୱାମୀଙ୍କୁ ତୁ କେମିତି ଅଟକେଇବୁ?
ମୁଁ ତତେ ମାରିଦେବି।
ତତେ କଣ ମୁଁ ଛାଡ଼ିଦେବି?
ତୁ ବଞ୍ଚି ରହିଲେ ମୋ ପାଇଁ ବିପଦ ସୃଷ୍ଟି କରିବୁ।
ଆଉ ତୁ ବଞ୍ଚି ରହିଲେ ଭବିଷ୍ୟତରେ ମୋ ପୁଅ ପାଇଁ ତୁ ବିପଦ ସାଜିବୁ। ତତେ ମୁଁ ମାରିଦେବି। ତତେ ମୁଁ ମାରିଦେବି। ଶାଶୁ ବି ମୋର, ସ୍ୱାମୀ ବି ମୋର, ଏ ସମ୍ପତ୍ତି ବାଡ଼ି ସବୁ ମୋର। ମାରିଦେବି ତତେ, ମାରିଦେବି ରେ, ମାରିଦେବି।
ଏଇଠି ତ କେହି ନାହାନ୍ତି। ତମେ ମୁଁ କଣ ସ୍ୱପ୍ନ ଦେଖୁଥିଲି? ସ୍ୱପ୍ନ ଦେଖୁଥିଲି ମୁଁ। ସତରେ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ପାପ କରିଛି ମୁଁ। ଗୋଟେ ନିର୍ଲଜ୍ଜ ଆଖି ମୋ ଉପରେ ପଡ଼ିଗଲା। ହଁ, ମୋ ମନ ଭୟ ମତେ ଡରୁଛି। ପ୍ରତି ମୁହୂର୍ତ୍ତରେ କ୍ୟାନ୍ସର ଜୀବନ ମଣିଷ ମତେ ଖାଇ ଚାଲିଛି। ମୋ ରାଣୀକୁ ବ୍ଲଡ କ୍ୟାନ୍ସର ଥାର୍ଡ ଷ୍ଟେଜ। ଡକ୍ଟର କହୁଛନ୍ତି ଯେତେ ଟଙ୍କା ଖର୍ଚ୍ଚ କରିବି ମୋ ରାଣୀ ଆଉ ବଞ୍ଚିବନି। ବର୍ଷ ଚାଲିଗଲା, ରାଣୀ ବି ଚାଲିଯିବ। ହେଲେ ମୁଁ କଣ କରିବି? କାହିଁକି ବଞ୍ଚିବି ମୁଁ? ନାଇଁ, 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 ଆଉ ନୁହଁ, ମୁଁ ସୁଇସାଇଡ୍ କରିଦେବି। ହଁ, ମରିବି ମୁଁ, ମରିବି। ନାଇଁ, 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 ମୁଁ ମରିପାରିବିନି। ମୋ ଜୀବନକୁ ନଷ୍ଟ କରିବାର ଅଧିକାର ମୋର ଅଛି। ହେଲେ ମୋ ଛୁଆ, ସେ କି ପାପ କରିଥିଲା? ତା ଜୀବନ କାହିଁକି ଅକାଳରେ ଝରି ପଡ଼ିବ? ନାଇଁ, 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 ମୁଁ ବଞ୍ଚିବି। I must live. ମୁଁ ବଞ୍ଚିବି।
ତୁ ରାତି ଅଧରେ କାହିଁକି ପାଟି କରୁଛୁ?
ବୋଉ, ବର୍ଷା ଏଠିକି ଆସିଥିଲା କି?
ନାଇଁ ନାଇଁ ତ, ସେ ଯୋଉଭଳିଆ ସ୍ୱାଭିମାନ ଝିଅ, ତା ପାଦ ବି ଆଉ କେବେ ମୋ ଘରେ ପଡ଼ିବନି।
ଏ ବୋଉ, ବର୍ଷା ଏଠିକି ଆସିଥିଲା। ହଁ, ତା କେମିତି ଶବ୍ଦ ମୁଁ ଶୁଣିପାରିଛି। ତା ବର୍ଷା ପାଣିରେ ସେ କେମିତି ମତେ ଭିଜେଇ ଦେଇଦେଲା। ଦେଖୁନୁ ବୋଉ, ମୁଁ କେମିତି ଓଦା ହେଇଯାଇଛି।
ଟେନସନରେ ତୋ ଦେହରୁ ଝାଳ ବୋହୁଛି। ହଁ, ଟେନସନରେ ତୋ ଦେହରୁ ଝାଳ ବୋହୁଛି।
ବୋଉ, ତୁ ଯା, ବର୍ଷା ମୋ ପାଖକୁ ଫେରିଆ। ସେ ସିନା ମୋ ଉପରେ ରାଗିଛି, ହେଲେ ସିଏ ତୋତେ ବହୁତ ଭଲ ପାଇଲ। ଯା ବୋଉ, ତୋ କଥା ସେ ନିଶ୍ଚୟ ଶୁଣିବ। ଯା ବୋଉ, ତୁ ତାକୁ ଫେରେଇ ଆଣ।
ଆରେ, କୋଉଠି ଖୋଜିବି ତାକୁ? ଆମେ ପୁରା ବର୍ଷା କରି ମତିକୁ ସମୁଦ୍ରକୁ ଫିଙ୍ଗିଦେଲେ, ନଈ ପୋଖରୀରେ ଖୋଜିଲେ ପାଇବା କୋଉଠୁ?
ଠିକ କହିଛୁ ତୁ। ବର୍ଷା ତ ଆକାଶରୁ ବର୍ଷି କିଛି ସମୟ ପାଇଁ ସାଗରରେ ମିଶିଯାଏ, ପୁଣି ବାଷ୍ପ ଧୋଇ ପୁଣି ଆକାଶ ପାଖକୁ ଫେରିଯାଏ। ସତରେ ଲୋ ବୋଉ, ବର୍ଷା ପାଇଁ ମୋ ଭାଗ୍ୟଟା ଅଧା ବାଟରେ ଅଟକି ଯାଇଛି। ବୁଆ, ତୁ ଡାକିଲେ ସେ ଆସିବ। ଯଦି ବର୍ଷା ନ ଆସୁଛି, ତାହେଲେ ଗୋଟେ କାମ କରୁନୁ, ରାଣୀକି ଡାକୁନୁ।
ରାଣୀକୁ ତୁ ନିଜେ ନେଇ ନର୍ସିଂହୋମରେ ଆଡମିଟ୍ କରିକି ଆସିଛୁ।
ମୁଁ ରାଣୀକୁ ନେଇ ନର୍ସିଂହୋମରେ ଆଡମିଟ୍ କରିଦେଇଛି। ସତରେ ଲୋ ବୋଉ, ଭଗବାନ ମୋ କପାଳ ଲେଖାଟାକୁ ଏମିତି ଅଙ୍କା ବଙ୍କା କରି ଟାଣି ଦେଇଛନ୍ତି ଯେ ଦେଖୁନ ସବୁ ରେଖା ଗୁଡାକ କେମିତି ଅଧା ବାଟିଆ। ମୋ ବର୍ଷାର ଭାଗ୍ୟରେଖା, ମୋ ରାଣୀର ଭାଗ୍ୟରେଖା ଆଉ ମୋ ଭାଗ୍ୟରେଖା ସବୁ କେମିତି ଅଧା ବାଟରେ ଅଟକି ଯାଇଛି। ହଲୋ, ମୋ ଭାଗ୍ୟ ଅଟକୁଛି ଅଧା ବାଟରେ।
ଭାଇ, ସୁପର ଡୁପର ଭାଇ, ମାଡ଼।
ଆପଣଙ୍କ ପାଇଁ ଜବ୍ ବାହାର କରିଦେଲି ଆପଣ ଆଡଭର୍ଟାଇଜ। ଦେଖନ୍ତୁ ସାର୍, ମୁଁ ସାର୍ଟିଫିକେଟ୍ ବି ନେଇକି ଆସିଛି। ମୋତେ ବହୁତ ଜବ୍ ଦରକାର ଅଛି ସାର୍, ପ୍ଲିଜ୍ ଥରେ ଚେକ୍ କରିଦିଅନ୍ତୁ।
ଜବ୍ ନାଁରେ ଏଠି ଦେହ ବ୍ୟବସାୟ।
ନାଇଁ, ସେମିତି ଗୋଟେ ଭୁଲ ପାଇଁ ମୁଁ ଆଜି ସେଠି ପହଞ୍ଚିଛି। ମୋର ସେ ଜବ୍ ଦରକାର ନାହିଁ, ଦରକାର ନାହିଁ ମୋର।
ଆରେ, ସ୍ୱାମୀ ଛାଡ଼ି ଆଇଛୁ, ଯିବୁ କୁଆଡ଼େ? ନା ପେରୁ ନା ଜାଣିଛୁ ନଟରାଜ ରାମେଶ୍ୱର ପଞ୍ଚମ ପଞ୍ଚମ ଚେଟା। ସେଇଠି ଠିଆ ନାରାଜ। ଆମେ କିଏ? I am Inspector Akash Patnaik. ଚୁପଚାପ ସେଇଠି ଠିଆ ହୋ, ନହେଲେ ବାଧ୍ୟ ହେଇ ତୋକୁ ଗୁଳି ଚଳାଇବି କୋଡ଼େ। ଆରେ, ମୁଁ କଣ ଚୁଟି ପିନ୍ଧୁଛି କି? ତୁ ଗୁଳି ଚଳାଇବୁ? ଭାଉଜ, ତମେ ଏଠି କେମିତି ଆସିଲ?
ମୋର ଗୋଟେ ଭୁଲ ମତେ ଏଠିକି ନେଇ ଆସିଛି ଆକାଶ। ତମେ ସେସବୁ କଥା ଛାଡ଼, ତମ ପାଖରେ ବର୍ଷାର କିଛି ଖବର ଅଛି?
ତା କଥା ମତେ ପଚାରନି ଭାଉଜ, କିଛି ବି ପଚାରନି।
ନାଇଁ ଆକାଶ, ତମେ ବର୍ଷା ଉପରେ ରାଗନି। ତମେ ଜାଣିଛ, ଆମେ ନଣନ୍ଦ ଭାଉଜ ଯେତେବେଳେ ବି କଥା ହଉ, ତାର ପ୍ରତ୍ୟେକଟି କଥାରେ ମୁଁ ଅନୁଭବ କରେ ତାର ପ୍ରତ୍ୟେକଟି ରକ୍ତ ଭିତରେ କେବଳ ତମେ ଥିଲ।
ଭାଉଜ।
ବର୍ଷା ଗୋଟେ ବହୁତ ଭଲ ଝିଅ ଆକାଶ। ନହେଲେ ତା ଭଳି ଝିଅ ଏମିତି ଭୁଲ ରାସ୍ତାରେ କେବେ ବି ପାଦ ଦେଇନଥାନ୍ତା। ତମେ ତାକୁ ହାତ ଛଡ଼ା କରନି ଆକାଶ, ତମେ ତାକୁ ହାତ ଛଡ଼ା କରନି।
ଭାଉଜ, ସ୍ୱାର୍ଥପର ପ୍ରେମିକ ଭାବରେ ମୁଁ ବର୍ଷା ପ୍ରତି ବହୁତ ଅନ୍ୟାୟ କରିଛି, କିନ୍ତୁ ଆଜି ମୁଁ ବୁଝିପାରୁଛି, ବର୍ଷା ଭଳି ଝିଅ, ବର୍ଷା ଭଳି ଝିଅ କୋଟି କଲେ ଗୋଟିଏ। ଭାଉଜ, ବର୍ଷାର ଚରିତ୍ର ଯାହା ବି ହେଇଥାଉ ନା କାହିଁକି, ମୁଁ ତାକୁ ନିଶ୍ଚୟ ଗ୍ରହଣ କରିବି, ନିଶ୍ଚୟ କରିବି। ଭାଉଜ, ମୁଁ ଯାଉଛି, ମୁଁ ଯାଉଛି, ବର୍ଷାକୁ ଫେରେଇ ଆଣିବି, ମୁଁ ନିଶ୍ଚୟ ଫେରେଇ ଆଣିବି। ବର୍ଷା! ଜମା ବ୍ୟସ୍ତ ହୁଅନି। ତମର କିଛି ହବନି, ତମେ ନିଶ୍ଚୟ ଭଲ ହେଇଯିବ, ମତେ ବିଶ୍ୱାସ ରଖ।
ସାଗର, ସାଗର, ମୁଁ ଆଉ ବେଶୀ ଦିନ ବଞ୍ଚିବିନି।
ତମର କିଛି ହବନି ପରା କହିଲି, ତମେ ବଞ୍ଚିବ। ଆରେ, ମୁଁ ଅଛି, ଜମା ବ୍ୟସ୍ତ ହୁଅନି।
ତମେ ଟିକେ ବର୍ଷାକୁ ମୋ ପାଖକୁ ନେଇ ଆସ।
ତାକୁ ଯେଉଁଭଳି ଭାବରେ ଘରୁ ବିଦା କରିଦେଇଛ, ସେ ଆଉ କେବେ ବି ଏଠିକି ଫେରିବ?
ନା ନା, ସେ ଆସିବ। ତମେ ତାକୁ ବୁଝେଇ ବାଝେଇ ନେଇ ଆସ। ଯାଅ ଯାଅ, ନେଇ ଆସ ତାକୁ।
ଶେଷ ସମୟ ତମକୁ ଜମା ନିଶ୍ଚୟ ରଖିଲି। ତମେ ଗୋଟେ କାମ କର, ଏଇଠି ରେଷ୍ଟ ନଥାଅ, ମୁଁ ଯାଉଛି ବର୍ଷା ଖୋଜି ଆଣିବି। ଯାଅ, ଯାଅ।
କିଛି ଶୁଣିବିନି। ତୁ ଆଜି ଯଦି ମୋ ଝିଅ ବର୍ଷାକୁ ଖୋଜି ନ ଆଣିବୁ, ତାହେଲେ ମୁଁ କିଛି ଖାଇବିନି କି ପାଣି ଟୋପାଏ ପିଇବିନି। ଯଦି ତୋ ବାପାଙ୍କୁ ଚାହୁଁଛୁ, ତାହେଲେ ଶୀଘ୍ର ଯା, ମୋ ଝିଅ ବର୍ଷା ଖୋଜି ଆଣେ। ତାପରେ କହୁଛି, ଆରେ ତାପରେ କହୁଛି।
କାଲି ସାରା ପୋଲିସ ଡିପାର୍ଟମେଣ୍ଟ ଆମ ପଛରେ ପଡ଼ିଯାଇଛି। କଣ କରିବା? ମୁଁ ତ କିଛି କାମ କରୁନି।
କଣ କରିବୁ?
ଏ, ତୁ ଗୋଟେ କାମ କରିବୁ, ତୁ ଏଇଠି ରହ, କେଲା ବେପାର କର, କେଲା। ମୁଁ ଏରିଆ ଛାଡ଼ିଲି।
ଆରେ ମତେ ଟିକେ ସାଙ୍ଗରେ ନେ। ନାଲାଂଶୁ, ଆରେ କେଲା ବେପାର ତ ବହୁତ ବଢିଆ ବେପାର। ହେଲେ ତୁ ଯା, ତୋ ସ୍ତ୍ରୀ ପାଖରେ ମୂଳା ବେପାର କରିବୁ।
ମୁଁ କରୁଛି।
ଆରେ, କୋଉଠି ରହିବୁ?
ଆରେ, କଣ ସବୁ ରାସ୍ତା ବନ୍ଦ ହେଇସାରିଛି କାଳେ। ଏ କିଏ ବେ ତୁ?
ଆରେ, ଦୁନିଆ ଆଗରେ ମୁଁ ସିନା joker, but I am CBI Inspector Anshuman Patnaik.
କୁଆଡ଼େ ଯିବୁ ଆ? ତାହେଲେ ତତେ ଆଗେ ଏଠି ମାରିବି ଆଉ ତୁ ଆଗେ ମରିବୁ।
ଆଚ୍ଛା, ଚୁପଚାପ ସେଇଠି ଠିଆ ହୋ, ନହେଲେ ତତେ ଉପରକୁ ପଠେଇବାକୁ ମତେ ବେଶୀ ସମୟ ଲାଗିବନି। ଚୁପଚାପ ସେଇଠି ଠିଆ ହୋ। ଏଇ ଗାଡ଼ି। ଦୁନିଆ ପାଇଁ ତୁ ଛୋଟା ନାଇଁ, ସମାଜ ଆଗରେ ତୁ ଛୋଟା ହେଇ ନିଜକୁ ବହୁତ ଭଦ୍ର ଲୋକ ଦେଖେଉଛୁ ନାଇଁ?
ସାର୍, ମୁଁ ଗୋଟେ କଥା ବୁଝିପାରୁନି।
ଆଇନର ଶୀର୍ଷରେ ତୁ ପହଞ୍ଚି ସାରିଛୁ, ଆମ ହାତରୁ ବଞ୍ଚିବା ତୋ ପାଇଁ ଅସମ୍ଭବ।
ନାଇଁ, କଣ ଅସୁବିଧା? ସେଇ ତ ସେଇ ଗୋଟିଏ କଥା ମୁଁ ବୁଝିପାରୁନି। ଆପଣ ସେଦିନ ମତେ ଜଗିଲେ, ମୋ ପର୍ସନାଲ କାମରେ ବାଧା ଦେଲେ। ପୁଣି ଆଜି ଇଏ ସିବିଆଇ ଇନ୍ସପେକ୍ଟର ଜୋକର, ଇଏ ବି ମତେ କହିଲାଣି ପୋଲିସ ଭିତରକୁ ନେଇଯିବ ବୋଲି।
ତୁ
ମୁଁ ବୁଝିପାରୁନି ମୁଁ କରିଛି କଣ?
ତୁ ନା, ତୁ ବହୁତ ଗୁଡେ ପୁଣ୍ୟ କାମ କରୁଛୁ ତ ତତେ ଖୁସିରେ ନେବା ପାଇଁ ଆସିଛୁ।
ଖୁସିରେ?
ଆବେ କାଳି।
ହଁ।
ଶୁଣିଥିଲି ତୁ କୁଆଡେ ବେଳେ ବେଳେ କାଳିରୁ କାଳିଶୀ ରୂପ ହଉଛୁ।
ଆଚ୍ଛା, ହଁ।
ତାଳ ତ ଶଳା ବଢିଆ ରଖିଛୁ।
ନାଇଁ।
ତା ସାଙ୍ଗକୁ ନାଲିଆ ଦାଢି।
ଆଚ୍ଛା, ନାଚିଲେ ଛାଡ଼ିଦେବେ?
ହଁ, ଛାଡ଼ିଦେବି।
ଆପଣ ବି ଦେଣ ପକେଇଲେ।
ତୋ ବାପା କଣ ଖାଇ କହୁଛୁ?
ମୋ ବାପା ନ ପକେଇଲେ?
ହଁ।
ବିଶ୍ୱାସ।
ତୁ କାଳିରୁ କାଳିଶୀ ନାଚ କର।
ନାଇଁ।
ତତେ ମୁଁ ଛାଡ଼ିବି।
ନାଇଁ, ଆପଣ ବୋଧେ ଛାଡ଼ିବେନି ଏତେ।
ଏଇ!
ହଁ।
ନାଚ। ନାଚ।
ଆଚ୍ଛା।
Smruti, I love you. ସ୍ମୃତି, ଚାଲ ଆମେ ଏରିଆ ଛାଡ଼ି ଚାଲିଯିବା।
ଆବେ, ତୋ ଭଳି ପାପୀ ବଞ୍ଚି ରହିଲେ ଏ ସମାଜରେ ଅନେକ ଝିଅ ପୁଅଙ୍କ ଜୀବନ ନଷ୍ଟ ହବ। ଆଜି ମୁଁ ତତେ ମାରିଦେବି, ମାରିଦେବି।
ଭାଇ, ବର୍ଷା ପାଇଁ ସମସ୍ତେ କାନ୍ଦୁଛନ୍ତି। ଇମାଜିନ୍ କରିବନି ଭାଇ, ତଣ୍ଟି ଶୁଖି ଯାଇଥିବ। ମାନେ ଏମିତି ମାନେ ସିନ୍ଟା ତିଆରି କରିଛନ୍ତି, ତଣ୍ଟି ଶୁଖିଯିବ ପୁରା।
ଯୋଉ ଲାଷ୍ଟ ସିନ୍ଟା ଏବେ ଚାଲିଛି ବୁଲି ବୁଲି, ଓ ଭାଇ, ମାଇଣ୍ଡ ବ୍ଲୋଇଂ, ଜବରଦସ୍ତ, ସୁପର ଡୁପର।
ଆରେ ମା, ତୁ ଆଜି ଆସିଛୁ। ଆଜି ପର୍ଯ୍ୟନ୍ତ ତୁ କୋଉଠି ଥିଲୁ ରେ? ତୋ ବାପା କଥା କଣ ଟିକେ ମନେ ପଡୁନଥିଲା?
ବାପା, ମୁଁ ଏମିତି ଭୁଲ କରିଛି ଯେ ତମ ସାମ୍ନାକୁ ଆସିବା ପାଇଁ ମୋର ମୁହଁ ନଥିଲା।
ଆରେ ମା, ତୁ କିଛି ଭୁଲ କରିନୁ। ମୁଁ ତୋତେ ଭଲ ଭାବରେ ଜାଣିଛି, ସବୁ ମୁଁ ଜାଣିଛି, ସବୁ ମୁଁ ଶୁଣିଛି। ତୋର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ ରେ ମା, କିଛି ଭୁଲ ନାହିଁ।
ବର୍ଷା, ତୁ କ୍ଷମା କରିଦେ ବର୍ଷା। ତୋ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ମତେ କ୍ଷମା କରିଦେ, ତୁ କ୍ଷମା କରିଦେ ବର୍ଷା।
ତମେ ଆସିଛ।
ବର୍ଷା, ରାୟର ବ୍ଲଡ ପ୍ରେସର, ସେ ବେଶୀ ସମୟ ବଞ୍ଚିବନି। ଶେଷ ସମୟରେ ସେ ତମକୁ ଟିକେ ଦେଖା କରିବା ପାଇଁ ଚାହୁଁଛି। ଚାଲ ବର୍ଷା, ବର୍ଷା, ତୁ ଘରକୁ ଫେରି ଚାଲ। ସ୍ୱାର୍ଥପର ପ୍ରେମିକ ଭାବରେ ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି। ମତେ କ୍ଷମା କରିଦିଅ ବର୍ଷା, ମତେ କ୍ଷମା କରିଦିଅ। ମିତାଲି ଭାଉଜଙ୍କଠୁ ସବୁ କଥା ଶୁଣି ସାରିବା ପରେ ମୁଁ ତମ ଆଗରୁ ଛୋଟ ହେଇଯାଇଛି ବର୍ଷା। ଚାଲ ବର୍ଷା, ତମ ସବୁ କଥା ଭୁଲି ମୋ ସାଙ୍ଗ ଚାଲ। ଚାଲ ବର୍ଷା, ଚାଲ ବର୍ଷା, ଚାଲ।
ବର୍ଷା, ମୁଁ କରିଥିବା ପାପର ଦଣ୍ଡ ମତେ ଦିଅ ବର୍ଷା, ଦଣ୍ଡ ମତେ ଦିଅ।
ଏଇ! ଏଇଠି ଛିଡ଼ା ହୁଅ। ମୋ ଝିଅକୁ ଛୁଅନା। ଛୁଅନା କହୁଛି।
ବାପା, ମୋ ମୁହଁକୁ ଚାହିଁକି ଭାଉଜଙ୍କୁ ତମେ କ୍ଷମା କରିଦିଅ। ତମେ ତାଙ୍କୁ କିଛି ବି କୁହନି। ଆଚ୍ଛା, ସମସ୍ତେ ତ ଏଇଠି ଅଛ, ହେଲେ ମୋ ସନ୍ଦୀପ କାହିଁ?
ଅପା!
ସନ୍ଦୀପ, ତୁ ଡକ୍ଟର ହେଇଛୁ? ଡକ୍ଟର ବେଶରେ ତ ବହୁତ ସୁନ୍ଦର ଦେଖାଯାଉଛୁ ରେ, ବହୁତ ସୁନ୍ଦର ଦେଖାଯାଉଛୁ।
ଚାଲ ବର୍ଷା, ଚାଲ, ଚାଲ, ଜଲ୍ଦି ଯିବା ଚାଲ।
ନାଇଁ ବର୍ଷା, ମୋ ସହ ଘରକୁ ଯିବ।
ସତରେ କଣ ମୋ ଭାଗ୍ୟରେ ଏତେ ଖୁସି ଥିଲା? ସମସ୍ତଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି।
କୋଉ କଥା, କୋଉ କଥା?
ମୁଁ ବିଷ ପିଇ ଦେଇଛି।
କାହିଁକି ମା, କାହିଁକି, କାହିଁକି ଏତେ ବଡ଼ ଭୁଲ କଲୁ ରେ ମା? କଣ ପାଇଁ ତୁ ଏତେ ବଡ଼ ଭୁଲ କଲୁ?
ମୋ ଉପରେ କିଛି ହବନି। ତାହେଲେ ମୁଁ ଡକ୍ଟର ଲାଭ କଣ? ହେ ବାବା, ଛାଡ଼, ମୁଁ ତତେ ମେଡିକାଲ ନେଇଯିବି। ଛାଡ଼,
ତମେ ବର୍ଷାକୁ ପାଇଲ?
ହେଲେ ମୁଁ ତାକୁ ତା ପାଖକୁ ଯାଇଥିଲି। ସେ ଏମିତି ଗୋଟେ ଭୁଲ କରିଦେଇଛି ଯେ ବଞ୍ଚିବ କି ମରିବ କିଛି ବି କହିହେଉନି।
କଣ ଭୁଲ କରିଛି ସେ?
ବର୍ଷା ବିଷ ଖାଇ ଦେଇଛି। ସେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି। କେମିତି ତାକୁ ଏଠାକୁ ଫେରେଇ ଆଣିଥାନ୍ତି ମୁଁ? କେମିତି?
ହେ ଭଗବାନ! ନାଇଁ, ବର୍ଷାର କିଛି ହବନି। ମୁଁ କହୁଛି କିଛି ହବନି। ତମେ ଯାଅ, ତମେ ଯାଅ, ତାକୁ ନେଇକି ଆସ, ଯାଅ।
ଆଉ ତମେ ଜମା ବ୍ୟସ୍ତ ହୁଅନି, କୋଉଠୁ ଆଣିବି ତାକୁ ମୁଁ? ତମେ ଗୋଟେ କାମ କର, ଏଇଠି ରେଷ୍ଟ ନିଅ। ଆରେ ଆସ, ଆସ।
ବର୍ଷା,
ତମର କିଛି ହବନି।
ତୁ ସତରେ ଆସିଛୁ? ବର୍ଷା, ମୁଁ ଆଉ ବେଶୀ ସମୟ ବଞ୍ଚିବିନି। ମୋ ଭାଗ୍ୟଟା ଅଧା ବାଟରେ ଅଟକିଗଲା। ହେଲେ ତୋ ଭାଗ୍ୟ ନା, ତୁ ମୋର ଗୋଟେ କଥା ରଖିବୁ? କହ।
କଣ?
ତୁ ମୋ ସାଗରକୁ ସବୁଦିନ ପାଇଁ ସ୍ୱାମୀ ଭାବରେ ଗ୍ରହଣ କରିଦେ।
ହଁ ବର୍ଷା, ସେ ଯାହା କହୁଛନ୍ତି ଠିକ କହୁଛନ୍ତି। ମୋ ଭାଗ୍ୟ ତ ଅଧା ବାଟରେ ଅଟକି ଯାଇଛି, ହେଲେ ମୁଁ ତମ ଭାଗ୍ୟକୁ ଅଧା ବାଟରେ ଅଟକେଇ ଦେବି? ଦେଖ ବର୍ଷା, ଗୋଟେ ମଣିଷ ଏବେ ଜୀବନ ମରଣ ସହିତ ସଂଘର୍ଷ କରୁଛି। ଆଉ ଏ ଶେଷ ସମୟରେ ତାଙ୍କର ଶେଷ ଇଚ୍ଛା ହଉଛି ତମେ ତାଙ୍କ ସାଗରକୁ ଗ୍ରହଣ କର। ଆଉ ମୁଁ ଏମିତି ଗୋଟେ ହତଭାଗ୍ୟ ପ୍ରେମିକ, ଆଜି ନିଜ ଆଖି ସାମ୍ନାରେ ନିଜ ପ୍ରେମିକାକୁ ଆଉ ଜଣକୁ ଦାନ କରିବାକୁ ଚାହୁଁଛି। ଯାଅ ବର୍ଷା, ତମ ସାଗରକୁ ଗ୍ରହଣ କର। ମୁଁ ସିନା ତମକୁ ବହୁତ ଭଲ ପାଏ। ସବୁ ଭଲ ପାଇବାରେ କେବଳ ଗୋଟେ କଥା ଥାଏ। ଭଲ ପାଇବାର ଅର୍ଥ ନୁହେଁ ଯେ ଖାଲି ପାଇଯିବ। ତ୍ୟାଗର ମାନେ ହେଉଛି ଭଲ ପାଇବା। ଆଜି ମୁଁ ତମକୁ ନ ପାଇ ଆଜି ମୋ ନିଜକୁ ନିଜେ ମୁଁ ଗର୍ବ ଅନୁଭବ କରୁଛି। ମୁଁ ଆଜି ମୋ ଭଲ ପାଇବାରେ ଜିତି ଯାଇଛି, ଜିତି ଯାଇଛି ମୁଁ। ଯାଅ ବର୍ଷା, ତମ ସାଗରକୁ ଗ୍ରହଣ କର। ଯାଅ ବର୍ଷା, ତମକୁ ତମ ଭଲ ପାଇବାର ଦାନ।
ତାର ଅନୁଷ୍ଠାନରେ ଆଉ ଏକ
ହାତ କଣ ଦରକାର? ନିଜ ମାଗିନା ତ। ଆଉ
ଗୁଟୁ ନାହିଁ, ଗୁଟୁ ନାହିଁ, ଗୁଟୁ ନାହିଁ। ରାମରୁ ନାରାୟଣ ସୁନ୍ଦର ରାମ ସୁରମ କୁଞ୍ଜ ପୁଞ୍ଜ ଚଟା।
ମିଷ୍ଟର ନାରାଜ, ଆଉ ଗୋଟେ ପାଦ ଯଦି ଆଗକୁ ବଢିବ, ତାହେଲେ ତମର ମୋ ଭିତରେ ହେଇଥିବା ବିଜନେସ୍ ଡିଲ୍ ଟୋଟାଲି କ୍ୟାନସଲ।
କି କଥା କହୁଛନ୍ତି ସାର୍? ମୋ ୱାଇଫ ପାଖରେ 100 ଟଙ୍କା ଥିଲେ ବି ସେ ମତେ ଟଙ୍କାଟେ ଖର୍ଚ୍ଚ କରିବାକୁ ଦଉନି। ଆପଣ ଇଆଡ଼େ କହୁଛନ୍ତି ମୋ ବିଜନେସ୍ କ୍ୟାନସଲ କରିଦେବ। ମୋ ବିଜନେସ୍ କ୍ୟାନସଲ କରିଦେଲେ ବେଲେ ମୁଁ ବଞ୍ଚିବି କେମିତି?
ଟୋଟାଲି ଖାପା ହେଲା, ନହେଲେ ମୋ ଜାନୁର ଟିକେ ଗୋଡ ମୋଡ।
ସାର୍, ମୋ ମିସେସ୍ ଆପଣଙ୍କର ଏତେ ଶୀଘ୍ର ଜାନୁ ହେଇଯିବ, ଏ କଥାଟା ମୁଁ ଜାଣିନଥିଲି। ଏଇ ଫଟୋ ଦେଖା ଦେଖାକୁ।
ଆଉ ଥରେ କୁଞ୍ଚୁମ କୁଞ୍ଚୁମ ଚେତା କହିଲେ ମାରିକି ତ ମୁହଁ
ନାଇଁ, ଚେଟା ନାହିଁ, ଚେଟା ନାହିଁ। ଆଜିଠାରୁ କୁଞ୍ଚମ କୁଞ୍ଚମ ଚେଟା ବନ୍ଦ, ବନ୍ଦ ରେ ବନ୍ଦ। ହେଲେ ମୁଁ ଗୋଟେ କଥା ବୁଝିପାରୁନି। ୱାନ୍ ତ ଚିପିଲି, ୱାନ୍ ତ ଚିପିଲି, ଏ ଗୋଡ଼ ଚିପିଲା ବେଳେ ଗୋଉଟା କାଇଁ ଯାଇନି?
ତତେ ଗୋଡ ଚିପିବାକୁ କହିଥିଲି, ଉଡ଼ି ମାରି ଭାଙ୍ଗି ଦେବାକୁ ନୁହଁ। ଦୁଲ ଦୁଲ ଫୁସ ଫୁସ କରି କଣ ଚିପୁଥିବେ? ଏମିତି ଚିପିବୁ ଯେମିତି ମତେ ଆରାମ ଲାଗିବ।
ହାଉଲି।
ଭଲ ଲାଗୁଛି? ଆରାମ ଲାଗୁଛି କି?
ଆଜି ମୁଁ ତତେ ସେବା କରିବା ଶିଖେଇଦେବି।
ଗଜବ ଲାଗିବେ ରେ।
କଷ୍ଟ।
ଉଠ ଉଠ ଭାଇ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମୁଁ କିଅଣ ପାଇଁ ମାଡ଼ ଖାଉଛି? ଏ ଧୀରେ ମଡ଼ିଲେ ଦୋଷ, ଜୋରେ ମଡ଼ିଲା ଦୋଷ, ତାହେଲେ ମୁଁ ମରିବି କି?
କିସ ପଡିବ ମାନେ? ଲାଲସ, ଏତେ କାମ କରୁଛ, ଟିକେ ମୋଟା ମୋଟି ଚିପା ଚିପି ଜାଣିନ?
ଆରେ ସାର୍, ଆମେ ତ ମୋଟା ମୋଟି ଚିପା ଚିପି ଖାଇବା ଲୋକ, ଶିଖିବୁ କେମିତି?
ପୋଡ଼ା ଖାଇବା ଲୋକ, ମାଡ଼ ବି ଖାଇବା ଲୋକ।
ଆରେ ସ୍ମୃତି, ଗୋଟେ କଥା ବୁଝିପାରୁନି, ମୁଁ କିଅଣ ପାଇଁ ମାଡ଼ ଖାଉଛି ଏ?
ଯୋଗ ଥିଲେ ବେଳେ ବେଳେ ମଣିଷକୁ ଏମିତି ମାଡ଼ ଖାଇବାକୁ ପଡିଥାଏ।
ପଡ଼ିବ।
ଭାଇ, ସୁପର ଗୀତ ପୁରା ଜବରଦସ୍ତ ସୁପର।
ଲୋକ ନାହାନ୍ତି। ଚୁପ୍ ମାରିବୁ ଟିକେ, ଚୁପ୍।
କଣ ପ୍ରେମ ସରିଲା? ବହୁତ ଖୁସି ତ ଜଣା ପଡୁଛ।
ପୁରା ମୋ
କିନ୍ତୁ ବର୍ଷା ତମର ଧର୍ମପତ୍ନୀ ନୁହଁ। ଶୁଣ, ଚୁକ୍ତି ସରିଯାଇଛି। ବର୍ଷା ଏ ଘରୁ ଯିବାର ବନ୍ଦୋବସ୍ତ ମୁଁ କରିଦେଇ ଆସିଛି।
ବର୍ଷା ଆଜି ଚାଲିଯିବ?
ହଁ, ଚୁକ୍ତି ତମର ସେ ଥିଲା।
ହଁ, ଚୁକ୍ତି।